ନାରାୟଣଂ ନମସ୍କୃତ୍ୟ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶନୈ ଶନୈର୍ଜହୁଃ ପଙ୍କಂ ସ୍ଥଳାନ୍ୟାମଂ ଚ ବିରୁଧଃ ଯଥାହଂ ମମତା ଧୀରା ଶରୀରାଦିଷ୍ୱନାତ୍ମସୁ। ନିଶ୍ଚଳାମ୍ବୁରଭୂତ ତୂଷ୍ଣଂ ସମୁଦ୍ରଃ ଶରଦାଗମେ ଆତ୍ମନ୍ୟୁପରତେ ସମ୍ୟକ ମୁନିର୍ବ୍ୟୁପରତାଗମଃ। କେଦାରେଭ୍ୟସ୍ତ୍ୱାପୋ ଗୃହ୍ଣନ କର୍ଷକାଃ ଦୃଢ଼ସେତୁଭିଃ ଯଥା ପ୍ରାଣୈ ସର୍ବତ ଜ୍ଞାନಂ ତନ୍ନିରୋଧେନ ଯୋଗିନଃ। ଶରଦର୍କାଂଶୁଜାଂସ୍ତାପାନ ଭୂତାନାଂ ଉଡୁପୁ ଅହରତ ଦେହାଧୀମାନଜଂ ବୋଧ ମୁକୁନ୍ଦୋ ବ୍ରଜଯୋଷିତାଂ। ଖମଶୋଭତ ନିର୍ମେଘಂ ଶରତ ବିମଳ ତାରକಂ ସତ୍ତ୍ୱଯୁଗତମ ଯଥା ଚିତ୍ତଂ ଶବ୍ଦ ବ୍ରହ୍ମାର୍ଥ ଦର୍ଶନଂ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ଶୌନକାଦି ମୁନିଗଣ ଶ୍ରବଣ କରନ୍ତୁ। ମନୋହର ଶରତ ଋତୁର ବର୍ଣ୍ଣନା ମାଧ୍ୟମରେ ଅଦ୍ଭୁତ ଅପୂର୍ବ ସିଦ୍ଧାନ୍ତ ସମ୍ବଳିତ ଆଧ୍ୟାତ୍ମିକ ଉପଦେଶାବଳୀ ପ୍ରଦାନ କରୁଛନ୍ତି କିଏ ସେ? ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ସମ୍ମୁଖରେ। ଖମ ଅଶୋଭତ ନିର୍ମେଘମ, ଶରତକାଳ ମେଘବା କୋଉଠୁ ଆସିବ? ଖମ ଆକାଶମ ଅଶୋଭତ, ଶୋଭା ପାଇବାକୁ ଲାଗିଲା। ଖମ ଶୋଭତ ନିର୍ମେଘମ, ମେଘମୁକ୍ତ ଆକାଶ, ଫେରେ ଶରଦ ଆକାଶ, ଗାଢ଼ ନୀଳ ରଙ୍ଗର ଆକାଶ, ଝଲମଲ ଝଲମଲ କରି ତାରକାମାନେ ଫୁଟି ଉଠିଲେ ଆକାଶରେ, ଅତ୍ୟନ୍ତ ଶୋଭାମୟ ଦେଖାଯାଉଛି। ଛୋଟ ବଡ଼ ସବୁଗୁଡ଼ିକ ତାରକା ଗଣି ହେଇଯାଉଛନ୍ତି, ସ୍ପଷ୍ଟ ବାରି ହେଉଛନ୍ତି ଏବଂ ଆକାଶର ବର୍ଣ୍ଣ ଅଧିକ ଗାଢ଼ ନୀଳ ହେଇଯାଇଥିବାରୁ ତଥା ଛାଣଦିଆ ହୀରା ଭଳିଆ ତାରକାମାନଙ୍କର ଜ୍ୟୋତି ସ୍ପଷ୍ଟ ହେଇଯାଇଥିବାରୁ ଅତ୍ୟନ୍ତ ଆକର୍ଷଣୀୟ ହେଇଛି ଆକାଶ। ଏ ନୀଳ ଆକାଶରେ ଉଜ୍ଜଳ ତାରକାଗଣ କିପରି ସ୍ପଷ୍ଟ ଅନୁଭବ ହେଉଛନ୍ତି ନା, ସତ୍ୱଯୁକ୍ତ ଚିତ୍ତରେ ବେଦାର୍ଥ ଯେପରି ସ୍ପଷ୍ଟ ଦେଖାଯାଏ, ବେଦାର୍ଥ ଯେପରି ସ୍ପଷ୍ଟ ଦେଖାଯାଏ, ବେଦର ପ୍ରକୃତ ଅର୍ଥ କୋଉଥିରେ ନା ସତ୍ୱଯୁକ୍ତ ଚିତ୍ତରେ। ସତ୍ୱଯୁକ୍ତମ ଯଥା ଚିତ୍ତଂ ଶବ୍ଦ ବ୍ରହ୍ମାର୍ଥ ଦର୍ଶନମ, ଶବ୍ଦ ବ୍ରହ୍ମାର୍ଥ ଦର୍ଶନମ, ଶବ୍ଦ ବ୍ରହ୍ମ ବେଦ, ତାର ଅର୍ଥ ଗୁଡ଼ିକ ଯେପରି ସ୍ପଷ୍ଟ ବାରି ହେଇଯାଏ। ଆମେ ଖୁବ ଗଭୀରତର ଭାବରେ ଆଲୋଚନା କରିଛେ ୟା ଉପରେ, ଆଉ ଆବଶ୍ୟକ ନାହିଁ, ଆମ ପାଇଁ ସେ ଯଥେଷ୍ଟ ହେଇଯାଇଛି। ମୋଟାମୋଟି ବେଦର ଫଲ୍ଗୁ ନଦୀର ଯେପରି ଉପରେ ଗୋଟିଏ ଜଳସ୍ରୋତ ଥାଏ ବାଲୁକାର ଉପରେ, ଏବଂ ବାଲୁକାର ତଳେ ଗୋଟିଏ ଜଳସ୍ରୋତ ଚାଲିଥାଏ। ଏଟା କେବଳ ଫଲ୍ଗୁ ନଦୀରେ ଦେଖିବାକୁ ମିଳେ। ଏ ଫଲ୍ଗୁ ନଦୀ କୋଉଠି ଅଛି? ଗୟା ବିଷ୍ଣୁପାଦ ନିକଟରେ। ଫଲ୍ଗୁ ନଦୀର ଉପକଣ୍ଠରେ କୂଳରେ ଛୋଟିଆ ପାହାଡ଼ ତ ଭଳିଆ ଜଣାପଡୁନି, ସମତଳ ହେଇଯାଇଛି, କିନ୍ତୁ ଆଗେ ଉଚ୍ଚା ପାହାଡ଼ଟିଏ ଛୋଟିଆ ଥିଲା ସେଠି। ତାର ଏକ ପ୍ରସ୍ତର ଖଣ୍ଡରେ ଭଗବାନଙ୍କର ପାଦ ଚିହ୍ନ ରହିଛି। ଭାରତବର୍ଷରେ ଅନେକ ସ୍ଥାନରେ ଭଗବାନଙ୍କର ପାଦ ଚିହ୍ନ ଆମେ ଦେଖିବାକୁ ପାଉ, କିନ୍ତୁ ଗୟାର ପାଦ ଚିହ୍ନର କିଛି ଅଧିକା ବୈଶିଷ୍ଟ୍ୟ ଅଛି। ଗୟାର ପାଦ ଚିହ୍ନର କିଛି ଅଧିକା ବୈଶିଷ୍ଟ୍ୟ ଅଛି। ଭଗବାନଙ୍କ ପାଦ ଚିହ୍ନକୁ ଆମେ କେମିତି ମାନୁଛୁ? ଗୟାରେ ଥିବା ପାଦ ଚିହ୍ନକୁ ଆମର ନୀଳାଚଳ ଧାମରେ ଜଗନ୍ନାଥ ମନ୍ଦିର ଅଛି। ନୀଳାଚଳନାଥ, ନୀଳାଚଳର ମୁକୁଟ ସ୍ୱରୂପ ବଡ଼ ଦେଉଳ ଭିତରେ ବିରାଜମାନ କରୁଛନ୍ତି। ମେଚକାଚଳ ମୁକୁଟ ଅଳଙ୍କାର ଚକା ନୟନ ମାଧୁରୀ ମାନସ ତକାତୁ ଉତ୍ତମ କରି। ଯଦୁମଣିଙ୍କ ଲେଖା, ଯଦୁମଣି ଲେଖିଛନ୍ତି। ମାନସରେ ମନ ତକାତୁ ଉତ୍ତମ କରି, ଭଲ କରି ଟିକେ ଦେଖେ। ମେଚକାଚଳ ମୁକୁଟ ଅଳଙ୍କାର ଚକା ନୟନ ମାଧୁରୀ। ମେଚକାଚଳ ମୁକୁଟ ଅଳଙ୍କାର, ମେଚକ ଇନ୍ଦ୍ରନୀଳମଣି, ଇନ୍ଦ୍ରନୀଳମଣିରେ ଗଠିତ ଯେଉଁ ଅଚଳ ପର୍ବତ ନୀଳାଚଳ, ତାର ମୁକୁଟ ସ୍ୱରୂପ ବଡ଼ ଦେଉଳ, ତା ଭିତରେ ଅଳଙ୍କାରଟି, ମୁକୁଟରେ ଅଳଙ୍କାରଟିଏ ଖଞ୍ଜା ହେଲା ଭଳିଆ ଚକା ଚକା ଆଖି ନେଇକିରି ବସିଛନ୍ତି। ମେଚକାଚଳ ମୁକୁଟ ଅଳଙ୍କାର ଚକା ନୟନ ମାଧୁରୀ। ଠିକ ସେଇଭଳିଆ ସମରୂପ ଜଗନ୍ନାଥ ମୂର୍ତ୍ତି ଛୋଟ ବଡ଼ ଜଗନ୍ନାଥ ମନ୍ଦିର ମାନଙ୍କରେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ କେତେ ନାହିଁ, ଶତ ସଂଖ୍ୟକ ନୁହଁ, ସହସ୍ର ସଂଖ୍ୟକ, ବର୍ତ୍ତମାନ ସହସ୍ରାଧିକ। ଆଉ ବିଦେଶରେ ତ ବି ବହୁତ ଜଗନ୍ନାଥ ମନ୍ଦିର ସୃଷ୍ଟି ହେଲାଣି, ବହୁତ ଜଗନ୍ନାଥ ମନ୍ଦିର ସୃଷ୍ଟି ହେଲାଣି। ଓଡ଼ିଶାରେ ତ ପ୍ରତି ରାଜା, ଯେତେ ଜମିଦାର ଆଉ ରାଜା ଥିଲେ, ସେ ନିଶ୍ଚୟ ଜଗନ୍ନାଥ ମନ୍ଦିରଟି ତିଆରି କରିବେ। ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ତ ଘରେ ଘରେ ଆମର, ସାହି ସାହିରେ, ଗଳି କନ୍ଦିରେ, ଗାଁ ମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ଗୋଟେ, ଗାଁ ମଝିରେ ଯଦି କୋଉଠି ଟିକେ ପଡ଼ିଆ ଥିବ ସେଠି ବି ଗୋଟେ ଜଗନ୍ନାଥ ମନ୍ଦିର। ପ୍ରତ୍ୟେକ ରାଜା ରାଜୁଡ଼ା, ଛୋଟ ବଡ଼ ଜମିଦାର ଗଣ, ରାଜାଗଣ ସମସ୍ତେ ଗୋଟିଏ ଗୋଟିଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। କିଏ ସେ ମୂର୍ତ୍ତି ଚତୁଷ୍ଟୟ ପ୍ରତିଷ୍ଠା କରିଛନ୍ତି ତ କିଏ ସେ କେବଳ ଦଧିବାମନ ମୂର୍ତ୍ତି ବୋଲେ ଏକୁଟିଆ ଜଗନ୍ନାଥ। ଅନେକ ତାକୁ ପତିତପାବନ ବୋଲି କହନ୍ତି। ନାଇଁ, ପତିତପାବନ କେବଳ ଇଏ, ଅନ୍ୟମାନେ କେହି ପତିତପାବନ ନୁହନ୍ତି। ଗୁମୁଟ ଭିତରେ ଥିବା ଠାକୁର କେବଳ ପତିତପାବନ। ଆଉ ଦଧିବାମନ କିଏ? ମୂଳ ଦଧିବାମନ ଗୁଣ୍ଡିଚା ଘରେ ଥିବା ଏକୁଟିଆ ଜଗନ୍ନାଥ ମୂର୍ତ୍ତି ଦଧିବାମନ। ଗୁଣ୍ଡିଚା ଘରେ ବର୍ଷ ସାରା ରହୁଥିବା ଏକୁଟିଆ ଜଗନ୍ନାଥ ମୂର୍ତ୍ତି ସେ ହେଉଛନ୍ତି ସେ ଗୋଟିକ ମୂର୍ତ୍ତି, ଆଉ ଅର୍ଦ୍ଧାସିନୀଙ୍କର ଗୋଟିଏ ମୂର୍ତ୍ତି, ଏତିକି ତ ଥାଏ ଗୁଣ୍ଡିଚା ମନ୍ଦିରରେ। ତାପରେ ଆମେ ନାନା ପ୍ରକାର ସଜାଡ଼ିଛେ ଚିତ୍ର, ଶିଳ୍ପ ନାନା ଇତ୍ୟାଦି, କିନ୍ତୁ ପ୍ରକୃତ ଦଧିବାମନ ମୂର୍ତ୍ତି ହେଉଛନ୍ତି ସେ। ତାଙ୍କୁ ଦଧିବାମନ ବୋଲି କିଏ କେତେବେଳେ କାହିଁକି ନାଁ ଦେଇଥିଲା। ସେଇ ଭାବରେ ଓଡ଼ିଶାରେ, ଓଡ଼ିଶା ବାହାରେ ଯେତେ ଯେତେ ମନ୍ଦିର ମାନଙ୍କରେ କେବଳ ଜଗନ୍ନାଥ ମୂର୍ତ୍ତିଟିଏ ବିରାଜମାନ କରୁଛନ୍ତି, ବଳଭଦ୍ର ସୁଭଦ୍ରା ସୁଦର୍ଶନ ନାହାନ୍ତି, କିମ୍ବା ଲକ୍ଷ୍ମୀ ସରସ୍ୱତୀ ନାହାନ୍ତି, କେବଳ ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି, ସେଗୁଡ଼ିକୁ ଦଧିବାମନ ମନ୍ଦିର କୁହାଯାଏ। ଆଉ ଯୋଉଠି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଛନ୍ତି ତାଙ୍କୁ କୁହାଯାଏ ଜଗନ୍ନାଥ ମନ୍ଦିର। ଯୋଉଠି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଥିବେ, ଛୋଟ ହଉ ବଡ଼ ହଉ, ସେଠି ରଥଯାତ୍ରା କରିବାକୁ ହବ। ଏଇ ରୀତି ଓଡ଼ିଶାରେ ପୂର୍ବେ ପ୍ରଚଳିତ ଥିଲା। ପ୍ରତ୍ୟେକ ରାଜାମାନେ ଗୋଟିଏ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତା ଛଡ଼ା ଗାଁ ଗହଳି ଏଠି ସେଠି ସେଠି ସହର ବଜାର ଚତୁର୍ଦିଗରେ ବହୁ ସ୍ଥାନରେ ବହୁ ଜଗନ୍ନାଥ ମନ୍ଦିର ଥିଲେ ମଧ୍ୟ ନୀଳାଚଳର ଜଗନ୍ନାଥ ମନ୍ଦିରର ଯେଉଁ ମୂଲ୍ୟ, ଯେଉଁ ବୈଶିଷ୍ଟ୍ୟ, ଯେଉଁ ପ୍ରଭାବ, ଯେଉଁ ପ୍ରତିଷ୍ଠା ନାଇଁ କି, ଚାରିଆଡ଼େ ତ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସେ ଜଗନ୍ନାଥ ମନ୍ଦିର ଏ ଜଗନ୍ନାଥ ମନ୍ଦିର କଣ ସମାନ ନାଇଁ। ସବୁ ଜଗନ୍ନାଥ ସମାନ ହେଇପାରନ୍ତି, ଆମେ ଠାକୁରଙ୍କୁ ଏକ ବୋଲି କହିବା, ନହେଲେ ଅବଜ୍ଞା ହବ। କିନ୍ତୁ ସବୁ ମନ୍ଦିର ବ୍ୟବସ୍ଥା, ହଁ, ସବୁ ମନ୍ଦିର ସମାନ ନୁହେଁ। ଆପଣ ଯିବେ, ଅନେକ ଥର ମୁଁ ଯାଇଛି, ସଦାଶିବ ରଥ ଶର୍ମା ନିଜେ ଯାଇ କାର୍ଯ୍ୟ ଆରମ୍ଭ କରିଥିଲେ କୋରାପୁଟର ଶାବର ଶ୍ରୀକ୍ଷେତ୍ର। 10 ଥର ମୁଁ ସେଠି ପ୍ରବଚନ କରିଥିବି ସେ ଅଞ୍ଚଳରେ ଥିଲାବେଳେ। ମୁଁ ଯେଉଁଦିନ ପ୍ରବଚନ କରିବାକୁ ଯିବି, ସେଠି ସେ କୋରାପୁଟର ଯେତେ ଅଫିସର ଥାଆନ୍ତି, କଲେକ୍ଟର ଆଉ ଏସ୍ପିଙ୍କ ସମେତ, ହଁ, ତ ସବୁ ଅଫିସର କର୍ମଚାରୀମାନେ, ଛୋଟିଆ ସହରଟିଏ ତ ଥାଏ ସେତେବେଳକୁ, ଗାଁ ସହର କିଛି ନଥାଏ, ଖାଲି ସରକାରୀ ଅଫିସ 50-60ଟା ଖଣ୍ଡେ ଥାଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହିସାବରେ କୋରାପୁଟ। ଆଉ ହଁ, ତ ସେତିକି ବେଳର କଥା। ଆଉ ସମସ୍ତେଙ୍କ ପାଇଁ ପ୍ରସାଦ ହେବ, ସମସ୍ତେ କିଛି କିଛି ଚାନ୍ଦା ଦେଇଥିବେ, ସମସ୍ତେ ଆସିବେ ପ୍ରସାଦ ପାଇବାକୁ ସେଠି। ହଁ, ସେତେବେଳକୁ ଆମର ଟିକେ ବୟସ କମ୍, ମୋ ପ୍ରବଚନରେ ସେମାନେ ଏକଦମ ଭାସି ଯାଆନ୍ତି। ଜଗନ୍ନାଥଙ୍କ କଥା, ଅନ୍ୟାନ୍ୟ ରାଧାକୃଷ୍ଣଙ୍କ କଥା, ରାମଚରିତ ମାନସର କଥା, ତନ୍ମୟ ହେଇଯାଆନ୍ତି। ହଁ, ସେ ଆମର ପଞ୍ଜାବର ଜଣେ ଏସ୍ପି ଥିଲେ, ଏଠି ଆଇଜି ହେଇକରି ଆମର ରିଟାୟାର୍ଡ କଲେ। ତାଙ୍କ ନାଁଟା କ'ଣ ମୋର ଅଗଧିବରେ ମନେ ପଡ଼ୁନି ନା, ପଞ୍ଜାବର ଲୋକ ସେ, ପଞ୍ଜାବୀ। ହଁ, ସେ ଥରେ ପ୍ରବଚନ ପଡ଼ିଲେ ଉଠି ଆସିକି ବୋଲେ କୁଣ୍ଡେଇ ପକେଇଲେ, ବୋଇଲେ ମୁଁ ଏମିତି ଭକ୍ତି ରସର ଜିନିଷ ଶୁଣିବାକୁ କମ୍ ମିଳୁଛି ବୋଲି। ସେତେବେଳକୁ ମୁଁ କର୍ମଚାରୀ ସେ ଡିପାର୍ଟମେଣ୍ଟରେ, ହଁ, ସେଇଟା କୋରାପୁଟ ଡିଷ୍ଟ୍ରିକ୍ଟ ଥିଲା। ତଥାପି ଯାହା ହଉ, ବଡ଼ ସୁନ୍ଦର ମନ୍ଦିରଟେ, ତା ନାଁ ହେଉଛି ଶାବର ଶ୍ରୀକ୍ଷେତ୍ର ବୋଲି ନାଁ ଦେଇଛନ୍ତି, ସବୁ ବ୍ୟବସ୍ଥା ହେଇଛି। କିନ୍ତୁ ମୁଁ ଅଧିକାଂଶ କ୍ଷେତ୍ରରେ ସେଠି ମୁଁ ଖାଇଛି ସଜନା ଛୁଇଁ ଭୋଗ ଲାଗେ। ହଁ, କୌଣସି ପରିବା ପତ୍ର କି ମାର ବାଛ ବିଚାର ନାହିଁ, କେବଳ ପିଆଜ ରସୁଣ ଆମିଷାଧିକ ବସ୍ତୁକୁ ଛାଡ଼ିଦେଲେ ଆଉ ସବୁ କିଛି। ହଁ, ଗାଜର, ସାଲଗମ, ସଜନା ଛୁଇଁ ପୋଇ ପର୍ଯ୍ୟନ୍ତ। ଆଉ ହଁ, ମାନେ ଯାହା ହଉ, ତ ସେଇ କଥା ଆମର ଏଇଟା ତ ଆଲୋଚନା କରିବା କଥା ନୁହଁ। ଆମର ମ୍ୟାନେଜିଂ କମିଟିରେ ଏଇଟା ଗୋଟେ କଥା ଉଠିଥିଲା ନିକଟରେ ଗୋଟେ, ହଁ ଉଠିଥିଲା ଏ କଥା ଯେ ଆପଣ ଥିଲେ ତ, ସେଟା ମ୍ୟାନେଜିଂ କମିଟି ନୁହଁ, ଆମର ଅନ୍ୟ ଗୋଟେ ପଡ଼ିଥିଲା ଯେ ଆମେ ଗୋଟିଏ ପୁସ୍ତିକା ନିର୍ମାଣ କରିବା ଯେ ଜଗନ୍ନାଥ ମନ୍ଦିରର ନୀତି ନିୟମ କ'ଣ, ଆଦର୍ଶ କ'ଣ, ବୈଶିଷ୍ଟ୍ୟ କ'ଣ, ପରମ୍ପରା କ'ଣ, ପଦ୍ଧତି କ'ଣ, ଗୋଟେ ମାନୁଆଲ କରିବା କଥା ନୁହଁ କି? ଯେଉଁମାନେ ଚାହୁଁଛନ୍ତି ସେମାନେ ୟାକୁ ଅନୁସରଣ କରିବେ। ଆଉ କ'ଣ, ଯେଉଁମାନେ ଚାହୁଁଛନ୍ତି ଅନୁସରଣ କରିବେ। ନାଇଁ, ଯିଏ କହୁଛନ୍ତି ଯେ ନାଇଁ ହୋ, ଏତେ ଝାମେଲା ଭିତରେ ଆମେ ବସିପାରିବାନି, ଆମର ଯେମିତି ଯଥା ତଥା ହେଇ ଚଳୁ, ଆମର ଖାଲି ମୋଟାମୋଟି ନିୟମଟା ଭଲ କଥା, ସେମିତି ଚଳୁଛି ତ ସବୁ। ହଁ, ଏଇଠୁ ଆରମ୍ଭ କରି ପୂଜା ଅର୍ଚ୍ଚନା, ମନ୍ତ୍ର, ବ୍ରାହ୍ମଣ, ମନ୍ଦିର ବ୍ୟବସ୍ଥା, ନୀତି ନିୟମ, ସେବା, ଭକ୍ତି ସବୁ କିଛି ତୁଳନାରେ, ଅନ୍ୟାନ୍ୟ ମନ୍ଦିର ତୁଳନାରେ ପୁରୀର ଜଗନ୍ନାଥ ମନ୍ଦିରର ଯେଉଁ ବୈଶିଷ୍ଟ୍ୟ, ଭଗବାନଙ୍କର ପାଦ ଚିହ୍ନ ପୃଥିବୀରେ ବହୁ ସ୍ଥାନରେ ଥିଲେ ମଧ୍ୟ ଗୟା ପାଦ ଚିହ୍ନର ସେଇ ବୈଶିଷ୍ଟ୍ୟ, ସେଇ ବୈଶିଷ୍ଟ୍ୟ। ପୁରୀର ଜଗନ୍ନାଥଙ୍କ ବ୍ୟବସ୍ଥାପନା ସହ ଯେମିତି ଅନ୍ୟ କେହି ତୁଳନୀୟ ନୁହନ୍ତି, ଠିକ ସେଇଭଳିଆ ଗୟାର ପାଦ ଚିହ୍ନର ଯେଉଁ ପ୍ରଭାବ, ତାର ଦର୍ଶନରେ ଯେଉଁ ଫଳ, ଯେଉଁ ପରିତୃପ୍ତି, ତାର ଦର୍ଶନ ତାକୁ ଛୁଇଁ ଦେଲେ ଯେଉଁ ଚମତ୍କାର ଶରୀର ଭିତରେ, ଅନ୍ୟ ପାଦ ଚିହ୍ନ ୟା ସହିତ ତୁଳନୀୟ ନୁହନ୍ତି। ତାରି କୂଳରେ ଫଲ୍ଗୁ ନଦୀ। ଆମେ କୁଆଡ଼େ କୁଆଡ଼େ ବୁଲୁଛେ ଯାଇକରି ପ୍ରବଚନ, ଫଲ୍ଗୁ ନଦୀଠୁ ବାହାର କରି ଗୟାଠୁ ବାହାର କରି ବହୁତ ବାଟ ପଳେଇଲେ, ଯାଉ ଯୁଆଡ଼କୁ ଯାଉଛି ଠାକୁରଙ୍କ କଥା। ସେ ଫଲ୍ଗୁ ନଦୀର ଗୋଟେ ବୈଶିଷ୍ଟ୍ୟ ଅଛି। ଫଲ୍ଗୁ ନଦୀର ଉପରେ ପାଣି ପ୍ରାୟ ଥାଏ ନା, ସେଠି ବନମାଳା, ଘଞ୍ଚ ଜଙ୍ଗଲ, ତାର ଉତ୍ପତ୍ତି ସ୍ଥଳରେ ଫଲ୍ଗୁର ଘଞ୍ଚ ଜଙ୍ଗଲ କିମ୍ବା ପାର୍ବତ୍ୟମାଳା ନାହିଁ। ପାର୍ବତ୍ୟମାଳା ଥିଲେ ଗିରିନାଳା ଆଉ ଝରଣା ସବୁ ବର୍ଷ ସାରା ରହନ୍ତା, ଜଙ୍ଗଲ ଥିଲେ ମଧ୍ୟ ପ୍ରଚୁର ପାଣି ଆସନ୍ତା। ସେଇଟା ଏଇ ବିଲମାଳ, ଗାଁ ଗଣ୍ଡା, ଏମିତି ଗୋଟେ ସମତଳ ଅଞ୍ଚଳରୁ ଉତ୍ପନ୍ନ ହେଇଛି ଫଲ୍ଗୁ। ତେଣୁ ବର୍ଷା ହେଲେ ଯୋଉ ପାଣି ତକ ଗଡ଼ିବ, ଗାଁ ଦାଣ୍ଡରେ ଯେମିତିକା ବର୍ଷା ହେଲେ ପାଣି ଗଡ଼ିଗଲା, ବର୍ଷା ଛାଡ଼ିଲେ ବନ୍ଦ ହେଇଗଲା, ଫଲ୍ଗୁର ଅବସ୍ଥା ସେଇଆ। ବର୍ଷା ହେଲେ ପାଣି ଆଣ୍ଠୁଏ ଖଣ୍ଡେ କି ଜଙ୍ଘେ ଖଣ୍ଡେ ଯିବ, ବର୍ଷା ଛାଡ଼ିଗଲେ ଗଲା। ତା ପରବର୍ତ୍ତୀ ସମୟରେ ସେ ଲୋକମାନେ କ'ଣ କରନ୍ତି ନା ବାଲି ଖୋଳିକିରି ସେଇଥିରୁ ପାଣି ବ୍ୟବହାର କରନ୍ତି। ସେ ବାଲି ଖୋଳିଦେଲେ ତା ଭିତରୁ ପାଣି ବାହାରିବ, ଟିକେ ବାଲି ଆଡ଼େଇ ଦେଲେ, ଆଣ୍ଠୁଏ ଖଣ୍ଡେ ଆଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ପାଣି ଜମିଯିବ।
ଯେଉଁମାନେ ସେ ପାଣି ବ୍ୟବହାର ଇତ୍ୟାଦି କରିକି ସେଥିରେ ଚଳନ୍ତି। ଯେ ଏଇଟା ଆଉ କ'ଣ ନୂଆ କଥା କି? କୋଉ ନଦୀରେ ଖରାଦିନେ ଶୁଖିଗଲେ, ବର୍ତ୍ତମାନ ଯେମିତି ସମଗ୍ର ନଦୀକୁ ଆମେ ମାନିଦେଲୁଣି, ସବୁଠି ଡ୍ୟାମ୍ ହେଇଗଲାଣି, କୋଉଠି ଆଉ ପାଣି ଅଛି? ସବୁ ତ ତଳେ ଶୁଖିଲା। ହଁ, ସବୁଠି ଚୁଆ ଖୋଳିକିରି ବାଲି ଆଡ଼େଇକିରି ପାଣି ନେବ। ଆଉ ଫଲଗୁର ବୈଶିଷ୍ଟ୍ୟ କ'ଣ? ନାଇଁ ନାଇଁ, ଗୋଟେ ବୈଶିଷ୍ଟ୍ୟ ଅଛି ନା ଆଉ। ହଁ, ସବୁ ନଦୀରେ ଗାତ ଖୋଳି ବାଲି ଆଡ଼େଇକିରି ଆମେ ପାଣି ବ୍ୟବହାର କରୁଛୁ ସତ, କିନ୍ତୁ ସେ ପାଣି ସ୍ଥିର ପାଣି। ଫଲଗୁରେ ଆପଣ ଗୋଟିଏ ଗାତ ଖୋଳିବେ, ହଁ, 3 ଫୁଟ କି 5 ଫୁଟର ଗାତଟିଏ ଖୋଳିବେ, ଗାତଟିଏ ଖୋଳିକିରି ପାଣି ଭର୍ତ୍ତି ହବ, ସେ ପାଣି ଆପଣ ବ୍ୟବହାର କରିବେ। ସେଠି ଲକ୍ଷ୍ୟ କରିବେ, ଛୋଟିଆ କାଗଜ ଖଣ୍ଡିଏ କି ଭାସିବା ଜିନିଷ ଟିକେ ପକେଇଦେବେ ଉପର ମୁଣ୍ଡରେ ଚୁଆର ଗାତର, ସେଠି ସେପଟେ ଯାଇ ଲାଗିଥିବ। ସେଟା ଆପଣ ନିଜେ ପକେଇବା ଦରକାର ନାହିଁ। ଯଦି କେତେବେଳେ ଗୟା ଶ୍ରାଦ୍ଧ କରିବାକୁ ଯାଆନ୍ତି, ଚୁଆ ଖୋଳା ହେଇଥିବ, ବହୁ ଶହ ଶହ ସଂଖ୍ୟାରେ ପାଣି ଆଣିବେ, ଦେଖିବେ କାଠି କୁଟା ଧୂଳି ମଇଳା ସବୁ ଯୁଆଡ଼କୁ ଜଳସ୍ରୋତ ଯିବା କଥା ସିଆଡ଼େ ସବୁ ଯାଇକରି ଗଦା ହେଇଥିବ ସେପଟରେ। କଣ ବୁଝିପାରୁଛ ନା କଥାଟା? ଏଇଥିରୁ ଲକ୍ଷ୍ୟ କରାଯାଏ ଯେ ଅନ୍ୟାନ୍ୟ ନଦୀରେ ଗାତ ଖୋଳିକିରି ଆମେ ପାଣି ନେଉଛେ ସତ, କିନ୍ତୁ ପାଣି ସ୍ଥିର, ପୁଷ୍କରିଣୀର ଜଳ ଭଳିଆ ସ୍ରୋତ ନାହିଁ। କିନ୍ତୁ ଫଲଗୁରେ ଗାତଟେ ଖୋଳିଲେ ଆମେ ଯଦି ତାର ଗାତର ତ ଅନୁକୂଳ ପ୍ରତିକୂଳ ଦିଗରେ କ'ଣ ଟିକେ ପକେଇଦେବା, କାଗଜ ଟିକେ, ଫୁଲଟିଏ, ସେ ଆସ୍ତେ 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 ଅଧଘଣ୍ଟେ କି 15 ମିନିଟ୍ 20 ମିନିଟ୍ ଭିତରେ ଅନୁକୂଳ ଦିଗ ପାଖରେ ଯାଇକିରି ବାଲିରେ ଲାଗିଯିବ। ଆଉ କ'ଣ, ଜଳ ତ ପଳେଇ ଯାଉଛି। ଏଇଥିରୁ ଅନୁମାନ କରାଯାଏ ଯେ ଜଳ ସ୍ରୋତଟେ ତଳେ ରହିଛି। ଆଉ ସୀତାଙ୍କର ଅଭିଶାପ ଅଛି ବୋଲି ଆମର ପୌରାଣିକ ବାକ୍ୟ ଅଛି। ଆଉ ଫଲଗୁ ତୁ ଶୁଷ୍କ ହେଇଯା ବର୍ଷ ସାରା। ଆଉ ଫଲଗୁ କାନ୍ଦିଲେ, ଆଉ ଜାନକୀ, ତମେ ଜଗତଜନନୀ, ମହାମାୟା, ମହାଶକ୍ତି, ତମ ବାକ୍ୟ ତ ଏପଟ ସେପଟ ହବନି, ମୁଁ ତ ଗ୍ରହଣ କରିନେବାକୁ ବାଧ୍ୟ। ହେଲେ ନଦୀଟେ ହେଇକରି ଯଦି ଶୁଖିଲା ରହିବି, ଆଉ ନଦୀ ହିଁ ରହିବ କି? ଚାଷବାସ ଆରମ୍ଭ କରିଦେବେ ଲୋକ, ଘର ଡିହ କରିଦେବେ। ଜଳସ୍ରୋତ ଆସୁଛି ବୋଲି ସିନା କିଏ ପଶୁନାହାନ୍ତି ଭୟରେ ସେ ଭିତରକୁ, କ୍ଷେତବାଡ଼ି କରୁନାହାନ୍ତି ଭସେଇ ନେବ ବୋଲି। ଆଜି ସବୁବେଳେ ଶୁଖିଲା ରହିବି ମୁଁ, ମୋ ଅବସ୍ଥା କ'ଣ ହବ? ତାଛଡ଼ା ପାଣି ନଥିଲେ ନଦୀଟାର କି ମୂଲ୍ୟ ଅଛି? ରାମଚରିତ ମାନସରେ ଗୋଟେ ପଦ ଅଛି, ଝିଅ ବିନୁ ଦେହ ନଦୀ ବିନୁ ନାରୀ, ନଦୀ ବିନୁ ବାରି, ତୈସିୟ ନାଥ ପୁରୁଷ ବିନୁ ନାରୀ। ସୀତା କହୁଛନ୍ତି ବନବାସ ଗଲା ବେଳକୁ ରାମ କହିଲେ, ତୁ ଘରର ବୋହୂଟେ, ବାହାର ପଦାକୁ ବାହାରୁ। ହଁ, ଆୟସୁ ମୋର ଶାଶୁ ସେବକାଇ, ଯା ଶାଶୁମାନଙ୍କ ସେବା କରୁଥା, ମୁଁ ଆଦେଶ ଦଉଛି। ରାଜପୁତ୍ର, ତାଙ୍କର ଆଦେଶ ଦେବାର ଅଧିକାର ଅଛି। ଆୟସୁ ମୋର ଶାଶୁ ସେବକାଇ, ଯା ଶାଶୁମାନଙ୍କର ସେବା କରିବୁ ଘରେ ରହିକି, ତୁ ଆରେ ବନକୁ ଯିବୁ। ହଁ, ସେଇଠି କାନ୍ଦି କାନ୍ଦିକିରି ଜାନକୀ କହୁଛନ୍ତି, ଝିଅ ବିନୁ ଦେହ, ପ୍ରାଣ ନଥିଲେ ଶରୀରଟା ଯେମିତି ମୂଲ୍ୟହୀନ, ଝିଅ ବିନୁ ଦେହ, ନଦୀ ବିନୁ ବାରି, ପାଣି ନଥିଲେ ନଦୀର ଅବସ୍ଥା ଯାହା, ତୈସିୟ ନାଥ ପୁରୁଷ ବିନୁ ନାରୀ। ମୁଁ ଯଦି ଆପଣଙ୍କ ସାଙ୍ଗରେ ନ ଯିବି, ଆପଣଙ୍କ ବିହୁନେ ଅଯୋଧ୍ୟାରେ ଥାଇକିରି ମୋର କ'ଣ ମୂଲ୍ୟ ରହିବ? ତ ବାରି ନଥିଲେ, ପାଣି ନଥିଲେ ନଦୀର କି ମୂଲ୍ୟ ଅଛି? ଯେତେବେଳେ ଫଲଗୁ ଏ କଥା କହିଲା, ସେତେବେଳେ ସୀତା ଦେବୀ କହୁଛନ୍ତି, ଆଚ୍ଛା, ଉପରେ ତ ଆଉ ପାଣି ରହିବନି, ମୁଁ କହିଦେଲି, ତୋର ସ୍ରୋତଟା ବାଲୁକାର ତଳେ ତଳେ ଚାଲିଥାଉ, ବାଲୁକାର ତଳେ ତଳେ ଜଳ ସ୍ରୋତଟା ଚାଲିଥାଉ। ହଁ, ଫଲଗୁର ତଳେ ତଳେ, ଫଲଗୁର ତଳେ ତଳେ ଯେମିତି ଯାଉଛି ଜଳ ସ୍ରୋତ, ଠିକ ତଦ୍ରୂପ ଆମର ବେଦର ବାକ୍ୟମାନଙ୍କର ଯାହା ଆମେ ବାହ୍ୟ ଅର୍ଥ ପାଉଛେ, ବାହ୍ୟ ଅର୍ଥ ପାଉଛେ, ତା ତଳେ ତଳେ ଆଉ ଗୋଟେ ଅର୍ଥ ଚାଲିଛି। ଆଉ ତଳେ ତଳେ ଯୋଉ ଅର୍ଥଟି ରହିଛି, ଶବ୍ଦର ଅନ୍ତରାଳରେ ଯେଉଁ ଅର୍ଥଟି ରହିଛି, ଯେଉଁ ଲକ୍ଷ୍ୟ ରହିଛି, ତାହା ହିଁ ବେଦଙ୍କର ପ୍ରକୃତ ଅର୍ଥ, ପ୍ରକୃତ ତାତ୍ପର୍ଯ୍ୟ, ପ୍ରକୃତ ଲକ୍ଷ୍ୟ। ସେଇଟା ଶିକ୍ଷା ଦେବା ପାଇଁ ବେଦ ନିର୍ମାଣ ହେଇଛି, ଉପରଟା ନୁହେଁ, ଉପର ଅର୍ଥଟା ନୁହେଁ। କେତେ କଥା କାଲି ଏ ବିଷୟରେ ଆମେ ଆଲୋଚନା କରିଛେ। କାହିଁକି କଥା ମୁଁ ଆଉ ଥରେ ଉଠେଇଛି, ଏତିକି ମୋର କହିଦେବାକୁ ଚାହୁଁଛି। ଇତି ପୂର୍ବେ ଆମେ ଧର୍ମ ଉପରେ ଆଲୋଚନା କରିଥିଲେ।
ଧର୍ମ ଉପରେ ଆମେ ଆଲୋଚନା କରିଥିଲେ, ଗୋଟିଏ ବୈଦିକ ଧର୍ମ ଆଉ ଗୋଟିଏ ଭାଗବତ ଧର୍ମ, ନାଇଁ କି? ତାକୁ ମୋଟାମୋଟି ଭାବରେ କୁହାଯାଏ ସାଧାରଣ ଧର୍ମ ଆଉ ବିଶେଷ ଧର୍ମ। ବିଶେଷ ଧର୍ମ ତିନି ଭାଗରେ ବିଭକ୍ତ, ବିଶେଷ, ବିଶେଷତର, ବିଶେଷତମ, ସେଟା ଆଚରଣ ଅନୁସାରେ। କିନ୍ତୁ ସାଧାରଣ ଧର୍ମ, ବିଶେଷ ଧର୍ମ, ହଁ, ବୈଦିକ ଧର୍ମ, ଭାଗବତ ଧର୍ମ। ଉପର ଅର୍ଥଟା ବୈଦିକ ଧର୍ମ ବା ସାଧାରଣ ଧର୍ମ, ଭିତର ଅର୍ଥଟା ହିଁ ଭାଗବତ ଧର୍ମ, ଆଉ କିଛି ଅଲଗା ନୁହଁ। ଭାଗବତ ଧର୍ମ ବେଦ ଠାରୁ ଅଲଗା ନୁହନ୍ତି। ବୈଦିକ ଧର୍ମ ଆଉ ଭାଗବତ ଧର୍ମ କହିଲେ ବେଦ ଠାରୁ ଭିନ୍ନ ସେ କଥା ନୁହଁ। ବେଦର ଅନ୍ତରାଳରେ ଚାଲିଥିବା ଲକ୍ଷ୍ୟଟା, ଉଦ୍ଦେଶ୍ୟ, ତାହା ହିଁ ଭାଗବତ ଧର୍ମ। ଭଗବାନ ଯେ କହିଲେ ଗୀତାରେ, ଅର୍ଜୁନ ହୋ ସର୍ବଧର୍ମାନ ପରିତ୍ୟଜ୍ୟ, ଧର୍ମକୁ ଛାଡ଼ିଦେବା ପାଇଁ କେତେବେଳେ ହେଲେ ଭଗବାନ କହିବେ କି? ସେ ତ ସ୍ୱୟଂ ଧର୍ମ। ଆଉ ଧର୍ମ କହିଲେ କଣ? ଭଗବାନଙ୍କୁ ହିଁ ଧର୍ମ ବୋଲି କୁହାଯାଏ। ସେ ତ ସର୍ବମୟ ନା, ସେ ଜ୍ଞାନମୟ ନୁହନ୍ତି କି? ଭଗବାନଙ୍କ ଦେହଟା କୋଉଥିରେ ତିଆରି? ଜ୍ଞାନରେ ତିଆରି ତ ଚିତ୍ତରେ ତିଆରି। ଚିନ୍ମୟ ତତ୍ତ୍ୱ ପରା ସେ ଚିନ୍ମୟ ମୂର୍ତ୍ତି, ଚିତ୍ମୟ ମୂର୍ତ୍ତି। ଚିତ୍ମୟ କହିଲେ, ଚିତ୍ କହିଲେ କଣ? ଆନନ୍ଦାଂଶେ ଆହ୍ଲାଦିନୀ, ସତ ଅଂଶେ ସନ୍ଧିନୀ, ଚିତ ଅଂଶେ ସମ୍ବିତ, ତାରେ ଜ୍ଞାନ କରିମାନି, ତାକୁ ଜ୍ଞାନ ବୋଲି ଆମେ କହୁଛୁ। ସମ୍ବିତ, ସମ୍ବିତ ଶବ୍ଦଟା ବୌଦ୍ଧ ଧର୍ମରେ ବେଶୀ ଦେଖାଯାଏ। ଆମର ପ୍ରଜ୍ଞା ଆଉ ଜ୍ଞାନ ଆମେ ପାଉ ଆମ ଶାସ୍ତ୍ରମାନଙ୍କରେ। ପ୍ରଜ୍ଞା ଓ ଜ୍ଞାନ ଆମେ ଯୋଉଠି ପ୍ରୟୋଗ କରିବୁ ସେଇ ଅର୍ଥରେ ସେଇ ସ୍ଥାନରେ ସମ୍ବିତ ଶବ୍ଦଟା ବୌଦ୍ଧ ଧର୍ମରେ ବହୁ ସ୍ଥାନରେ ପ୍ରୟୋଗ। ଆମର ଯେ ବେଦରେ ସମ୍ବିତ ନାହିଁ ସେ କଥା ନୁହଁ, ଅଛି ବହୁତ ଜାଗାରେ ସମ୍ବିତ ଅଛି। ଏ ଯୋଉ ସମ୍ବିତ କହିଲେ ଜ୍ଞାନ ବା ପ୍ରଜ୍ଞା, ଏଟା ଚିତ୍ରୁ ଉତ୍ପନ୍ନ, ଭଗବାନଙ୍କ ଚିତ୍ତ ଶକ୍ତିରୁ। ଭଗବାନ ଚିତ୍ତମୟ ଅର୍ଥାତ ଜ୍ଞାନମୟ, ନାଇଁ କି? ତେଣୁ ବେଦ କହିଲେ କିନ୍ତତ ବ୍ରହ୍ମମ୍, ସେ ବ୍ରହ୍ମଟା କଣ? ପ୍ରଜ୍ଞାନଂ ମାନନ୍ଦଂ ବ୍ରହ୍ମମ୍। ଜ୍ଞାନ ଓ ଆନନ୍ଦ ବ୍ରହ୍ମ। ପ୍ରଜ୍ଞାନଂ ମାନନ୍ଦଂ ବ୍ରହ୍ମମ୍, ପ୍ରଜ୍ଞାନ ଓ ଆନନ୍ଦ, ପ୍ରଜ୍ଞାନ, ପ୍ରଜ୍ଞା, ଅଜ୍ଞାନ, ଚିତ ବସ୍ତୁ। ଭଗବାନ ଯଦି ଜ୍ଞାନମୟ, ଧର୍ମଟା ଆଉ କଣ କି? ଜ୍ଞାନ ସମୂହ ନା ଆଉ। ଧର୍ମାଚରଣ କହିଲେ କଣ? ଜ୍ଞାନ ଆଉ। ଏଣୁ ସାକ୍ଷାତ ଭଗବାନ ଜ୍ଞାନମୟ ବା ଧର୍ମମୟ। ସ୍ପଷ୍ଟ ଭାବରେ ମନୁ ତାଙ୍କ ସଂହିତାର ଆରମ୍ଭରେ ଲେଖିଲେ। ଯେତେବେଳେ ସଂହିତା ଲେଖିବାକୁ ଗଲେ ମନୁ, ହଁ, ଏ ମନୁ କଣ ଲେଖୁଛ? ନା ଭାଇ, ଗୋଟେ ଧର୍ମଶାସ୍ତ୍ର ଲେଖୁଛି। ଏଟା ଧର୍ମଶାସ୍ତ୍ର ନା? ଶ୍ରୁତି ସଂହିତା ଗୁଡାକ ଧର୍ମଶାସ୍ତ୍ର ନା? ଧର୍ମଶାସ୍ତ୍ର ବୋଲି ଗୋଟେ ସବଜେକ୍ଟ ନାହିଁ କି ଆମର ଯୋଉ ସଂସ୍କୃତ ୟୁନିଭର୍ସିଟିରେ? ଯେମିତି ଇକୋନୋମିକ୍ସ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆମର ଗୋଟେ ଗୋଟେ ସବଜେକ୍ଟ, ମ୍ୟାଥମେଟିକ୍ସ ଗୋଟେ ଗୋଟେ ସବଜେକ୍ଟ, ହଁ, ସେମିତିକା ସାଂସ୍କ୍ରିଟରେ ଯେମିତି ବ୍ୟାକରଣ, ସାଂଖ୍ୟ, ଦର୍ଶନ, ନାଇଁ କି, ତର୍କ, ହଁ, ଗୋଟେ ଗୋଟେ ସବଜେକ୍ଟ। ସେମିତି ଗୋଟେ ସବଜେକ୍ଟ ହଉଛି ଧର୍ମଶାସ୍ତ୍ର। ଗୋଟେ ସବଜେକ୍ଟର ନାଁ ଧର୍ମଶାସ୍ତ୍ର। ଅନେକ ପିଲା କେବଳ ଧର୍ମଶାସ୍ତ୍ର ପଢନ୍ତି, ହଁ, ସେମାନଙ୍କୁ ଶାସ୍ତ୍ରୀ ବୋଲି କୁହାଯାଏ। କଣ କଲ? ନା ଶାସ୍ତ୍ରୀ ପାସ୍ କରିକିରି ଆସିଲି, ଶାସ୍ତ୍ରୀ ପାସ୍ କରିଛି ମୁଁ ଧର୍ମଶାସ୍ତ୍ର। ହଁ, ଧର୍ମଶାସ୍ତ୍ର ଭିତରେ ଶ୍ରୁତି ସଂହିତା ଏଗୁଡାକ ଯାଉଛି। ଶ୍ରୁତି ନୁହଁ, ଶ୍ରୁତି। ମନୁ ଶ୍ରୁତି ନ ତୁ ଶ୍ରୁତି। ଏ ଯୋଉ ମନୁ ଶ୍ରୁତି ମନୁ ଲେଖିଲେ, ଯୋଉଟା ନେଇକିରି ଆମର ସମଗ୍ର ଭାରତବର୍ଷ ଚଳୁଛି। ମନୁ କଣ ଲେଖୁଛ? ନା ଗୋଟେ ଶ୍ରୁତି ଲେଖୁଛି, ଗୋଟେ ଧର୍ମଶାସ୍ତ୍ର ଲେଖୁଛି। ଧର୍ମଶାସ୍ତ୍ର ନା? ହଁ। ଧର୍ମ କଣ ମ? ଧର୍ମ କଣ ବୁଝେଇଛଟି? ଧର୍ମ ବିଷୟରେ ଧର୍ମ କହିଲେ କଣ? ଧର୍ମ ସମ୍ବନ୍ଧୀୟ ଶାସ୍ତ୍ର ତ ଆଉ କଣ? ଧର୍ମ କହିଲେ ଜାଣିନ? ପ୍ରଥମ ଗୁରୁ ଲେଖିଲେ ଧାରଣାତ ଧର୍ମ ଇତ୍ୟାହୁ। ଯିଏ ତମକୁ ଧରି ରଖିଛି ସେଇ ହଉଛି ଧର୍ମ। ଯିଏ ତମକୁ ଧରି ରଖିଛି ସେଇ ହଉଛି ଧର୍ମ। ଯିଏ ଛାଡ଼ିଦେଲେ ତମେ ଆଉ ରହିପାରିବନି ଏଠି, ଦୃଶ୍ୟ ହବନି, ଅଦୃଶ୍ୟ ହବ, ମିଳେଇଯିବ, ପାଣି ଫାଟିଲା ଭଳିଆ ଫାଟିଯିବ।
ଇଭାପୋରେଟ ହେଇଯିବ କୁଆଡ଼େ, ଆଉ ତମର ସତ୍ତା ରହିବନି। ସିଏ ଧରିକିରି ରଖିଛି ବୋଲି ରହିଛ, ସେ ହେଉଛି ଧର୍ମ। ଧୁରୁ ଧାତୁରୁ ଧର୍ମ ଶବ୍ଦର ଉତ୍ପତ୍ତି। ଧୁରୁ ଧାରଣାର୍ଥେ ଧାରଣାତ ଧର୍ମ ଇତ୍ୟାହୁ, ଆହୁ କୁହାଯାଏ। ଧାରଣାତ ଧର୍ମ ଇତ୍ୟାହୁ କିଏ ଧରିଛି ନା ସ ଏବ ପରମ ପ୍ରଭୁ। ଧାରଣାତ ଧର୍ମ ଇତ୍ୟାହୁ ସ ଏବ ପରମ ପ୍ରଭୁ। ଧର୍ମ କହିଲେ ଭଗବାନଙ୍କୁ ବୁଝାଏ, ଧର୍ମ କହିଲେ ଭଗବାନଙ୍କୁ ବୁଝାଏ। ତେଣୁ ସାକ୍ଷାତ ଭଗବାନ ଯଦି ଧର୍ମ, ସେ କହିବେ କି ଅର୍ଜୁନ ସବୁ ଧର୍ମ ଛାଡ଼ିଦେ, ସର୍ବଧର୍ମାନ ପରିତ୍ୟଜ୍ୟ। ଏଠି ଏଇଟା ଆମେ ବୁଝିବାକୁ ହବ ଯେ ବେଦର ଉପରିଭାଗର ବହିର୍ଭାଗର ବୈଦିକ ଧର୍ମ ଗୁଡ଼ିକ ପରିତ୍ୟାଗ ପୂର୍ବକ ଅନ୍ତର୍ନିହିତ ଫଲ୍ଗୁସ୍ରୋତ ତୁଲ୍ୟ ଅନ୍ତରାଳରେ ଲୁକାୟିତ ଥିବା ମର୍ମ ବା ଲକ୍ଷ୍ୟ, ଯାହା ଉଦ୍ଦେଶ୍ୟ ବେଦଙ୍କର, ସେଇଟାକୁ ଆଶ୍ରୟ କର। ସର୍ବଧର୍ମାନ ପରିତ୍ୟଜ୍ୟ ଉପରେ ଯୋଉ ନାନା ପ୍ରକାର କର୍ମଯୋଗ, ଜ୍ଞାନଯୋଗ, ନାନା ପ୍ରକାର କଥା କୁହାହେଇଛି, ଏଗୁଡ଼ିକୁ ଛାଡ଼ି ତୁମେ ଭିତରକୁ ପଶ। ସମୁଦ୍ରର ଉପରେ ଉପରେ ଯଦି ଭାସିବ, ବିରାଟ ତରଙ୍ଗମାଳା ୟାଡୁ ଆଣି ସିଆଡ଼େ ଫୋପାଡ଼ିବ, ସିଆଡ଼ୁ ନେଇ ସେପଟକୁ ଫିଙ୍ଗିବ, କେତେବେଳେ ପାଟିରେ ଲୁଣି ପାଣି ପଶିଯିବ ନାଇଁ କି? ଆଉ ମତ୍ସ୍ୟଗଣ ଯେତେବେଳେ ଉପରକୁ ଉଠିବେ ଆହାର ଅନ୍ୱେଷଣରେ, ପୁଳେ ପୁଳେ ତମକୁ କାମୁଡ଼ିବେ। ତାହେଲେ କଣ କରିବି ନା ବୁଡ଼ିଯା ଭିତରକୁ, ବେଦ ରୂପକ ସମୁଦ୍ରର ଭିତରକୁ ବୁଡ଼ିଯା। ବୁଡ଼ିଲେ କଣ ହବ? ତା ନାଁ ହଉଛି ରତ୍ନାକର। ତାର ଗର୍ଭରେ ହୀରା ନୀଳା ମୋତିମାଣିକ ଭର୍ତ୍ତି ହେଇକି ରହିଛି। ସେଇଥିରୁ ମୁଠେ ଧରିକିରି ଆସିବ, ସେଇଥିରୁ ମୁଠେ ଧରି ଉପରକୁ ଉଠ। କୀର୍ତ୍ତନରେ ଗାଇଛନ୍ତି ଆମର ବାଜି ଭାଷେ ନାଇଁ କି? ଡୁବି ରୂପ ସନାତନ ତୁଲି ନାନା ରତ୍ନ ଧନ, ଭକ୍ତି ସୂତ୍ରେ ଗାନ୍ଥି ଦିଲ ମାଳା। ଏ ସମୁଦ୍ର ଭିତରେ, ଶାସ୍ତ୍ର ସମୁଦ୍ର ଭିତରେ ବୁଡ଼ିଲେ ତା ଭିତରୁ ରତ୍ନ ମିଳିବ। ହେଲେ କେମିତି ବୁଡ଼ିବା, କେମିତି ଆମକୁ ଜଣା ପଡ଼ିବ ସେ ରାସ୍ତା? ତ ଆମକୁ କହୁଛନ୍ତି ସୂତ ଗୋସ୍ୱାମୀ, ପରୀକ୍ଷିତ କହୁଛନ୍ତି ଯେ, ଶୁକ ଗୋସ୍ୱାମୀ କହୁଛନ୍ତି ଯେ ସତ୍ୱଯୁକ୍ତ ଚିତ୍ତ ନହେଲା ପର୍ଯ୍ୟନ୍ତ ରଜୋଗୁଣ ଆଉ ତମ ଗୁଣରେ ଯେତେ ଦିନ ପର୍ଯ୍ୟନ୍ତ ଅନ୍ତଃକରଣ ଆକ୍ରାନ୍ତ ହେଇଥିବ, ସେ ଅଭ୍ୟନ୍ତରର ଅର୍ଥଟା ଦୁଶିବନି, ସେ ଭିତରେ ଥିବା ଅର୍ଥଟା ବେଦର ଦୁଶିବନି। ଭିତରକୁ ବୁଡ଼, ଖାଲି ଏତିକି ମନରେ ରଖ, ଭିତରେ କଣ ଗୋଟେ ଅର୍ଥ ଅଛି, ଭିତରେ କଣ ଗୋଟେ ଅର୍ଥ ଅଛି। ମୁନି ଋଷିମାନେ କହୁଛନ୍ତି, ଶାସ୍ତ୍ର କହୁଛନ୍ତି, ବିଦ୍ୱାନ ଗଣ କହୁଛନ୍ତି, କଣ ମୁଁ ତ ସେଇଟା କିଛି ବୁଝିପାରୁନି। ଅନୁସନ୍ଧି, ୟା ନା ହଉଛି ଅନୁସନ୍ଧିଚ୍ଛା। ଅନୁସନ୍ଧିଚ୍ଛା ଆସିଲେ ସେଇଟା ଆପେ ଆପେ ମିଳିଯିବ, ବା ଜିଜ୍ଞାସା, ଆଉ ସେଟା ପାଇଁ କିଛି ଆବଶ୍ୟକ ନାହିଁ, ସେ ଜିଜ୍ଞାସା ମିଳିଯିବ। ସେଇ ଜିଜ୍ଞାସା ଆସିଲା ପରେ ଯେତେବେଳେ ଗୁରୁଦେବ ଜାଣିବେ ଏଟାର ଅନୁସନ୍ଧିଚ୍ଛା ଆସିଲାଣି, ଏଟାର ଜିଜ୍ଞାସା ଆସିଲାଣି, ହଇରେ ବୁଝିଲୁ ନା? ଗୁରୁଦେବ କିଛି ବୁଝିପାରୁନି, ଏଟାର ଅନୁସନ୍ଧିଚ୍ଛା ଆସିଲାଣି ରେ। ହଇରେ ତୁ ବୁଝିଲୁ? ହଁ ଆଜ୍ଞା, ସବୁ ବୁଝିଗଲି, ଯୋଉ ପଦୁଟା ପଚାରିବେ ମୁଁ ସନ୍ଧି ସମାସ ସବୁ ଫିଟେଇକିରି କହିଦେବି। ଏ ଗୁରୁଦେବ, ଏଇ ଚଣ୍ଡାଳ ସନ୍ଧି ସମାସ ଭିତରେ ହିଁ ରହିଯିବ, ଆଉ ଭିତରକୁ ପଶିପାରିବନି। ବୁଝିପାରିଲେ ନା? ୟାର ବାକ୍ୟ ଆମେ କେତେ ଥର ଆଲୋଚନା କରିନେବେ କହ। ଯସ୍ୟା ମତଂ ତସ୍ୟ ମତଂ ମତଂ ଯସ୍ୟ ନ ବେଦସଃ, ଯସ୍ୟା ମତଂ ତସ୍ୟ ମତଂ ମତଂ ଯସ୍ୟ ନ ବେଦସଃ। କେତେ ଥର ଏଇ ଗପ କହିଛି। ଗପ ତ ନାହିଁ, ଉପନିଷଦର କଥାଟି। ଉପନିଷଦର କଥାକୁ ଆମେ ଗପ କହିବା କି? ଛୋଟିଆ ଘଟଣାଟିଏ। ଗୋଟିଏ ପିଲା ପାଠ ପଢିବାକୁ ଗୁରୁକୁଳ ଆଶ୍ରମକୁ ଗଲା, ପଢିଲା। କାଲି ଯେମିତି ଆମେ ସମାବର୍ତ୍ତନ ଉତ୍ସବ କଥା ଆଲୋଚନା କରୁଥିଲେ ରାମାନୁଜାଚାର୍ଯ୍ୟଙ୍କର, ହଁ, ସମାବର୍ତ୍ତନ ଉତ୍ସବ ହେଇଗଲା। 6 ବର୍ଷ କି 8 ବର୍ଷ ବେଦ ପଢିଲା। ଗୁରୁଦେବ କହିଲେ ତୋର ପଢା ସରିଲା, ଯାହା ବାପୁକୁ କହିବୁ ଦକ୍ଷିଣା ଆଣିକିରି ଦେଇକିରି ଯିବୁ, ମୋର ବାକି ରହିଛି 5 ବର୍ଷର। ଘରକୁ ଗଲା ବାଳକଟି ସମାବର୍ତ୍ତନ ଉତ୍ସବରେ। ପିତା ପଚାରିଲେ, ବତ୍ସ, ଗୁରୁକୁଳାଶ୍ରମରୁ ଫେରି ଆସିଲ ଯେ କଣ ପାଠପଢ଼ା ଶେଷ ହେଇଗଲା କି? ହଁ ପିତା, ମୋର ପାଠପଢ଼ା ଶେଷ ହେଲା। କଣ କଣ ପଢିଲ? ଋକ୍, ସାମ, ଯଜୁ, ଅଥର୍ବ, ଚତୁର୍ବେଦ, 6 ଅଙ୍ଗ ସହ। ଅଙ୍ଗ ସହ ବେଦ ପଢିବାକୁ ହୁଏ ତ? ହଁ, ଛନ୍ଦ, ନିରୁକ୍ତ, ନ୍ୟାୟ, ବ୍ୟାକରଣ, ଜ୍ୟୋତିଷ, ଶିକ୍ଷା, କଳ୍ପ ସମେତ 6ଟି ଅଙ୍ଗ ସହ ଚତୁର୍ବେଦ ଅଧ୍ୟୟନ କଲି ପିତା। ହଁ, ସବୁ ଯୋଉଠୁ ପଚାରିଲେ ଯାହା କହିପାରିବ ନା? ହଁ, ସବୁ ଘୋଷି ଦେଇଛି। ପିତା ଟିକେ ଗମ୍ଭୀର ହେଇକରି ବସିଲେ, କହିଲେ ବତ୍ସ, ଆଉ ଥରେ ପଢିବ, ମୋ କଥା ଶୁଣ। ମୁଁ ସବୁ ପଢି ଦେଇଛି, ଆଉ ତ କିଛି ବାକି ନାହିଁ। ଗୁରୁଦେବ କହିଲେ ଘରକୁ ପଳା, ତୋର ସରିଗଲା। ହଁ ସରୁ, ଗୁରୁଦେବ କହନ୍ତୁ। ଯାଇ ଗୁରୁଦେବଙ୍କୁ କହିବ, ଗୋଟେ ପିତା କହିଲେ ଆଉ ଥରେ ପଢେ ବୋଲି। ହେଲା, ଯା। ଗଲା, ଆଉ ଥରେ ପଢିଲା। ହଁ, ଗୁରୁଦେବ କହିଲେ ହଉ ଭଲ କଥା, ଆମକୁ କଣ ପଇସା ପିତା ଲାଗୁଛି, ଯେତେ ଟ୍ୟୁସନ ଆସିବ ସେତେ ଉପକାର ଆମର, ନାଇଁ କି? ଫେର ପଢିଲା। ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହେଇଗଲା, ସାରିଦେଇକିରି ଆସିଲା ଘରକୁ। ପିତା ପଚାରିଲେ ହେଇଗଲା? ନା, ପ୍ରଥମ ଥର ତ ହେଇଥିଲା, ଦ୍ୱିତୀୟ ଥର ଏକଦମ ପ୍ରାଞ୍ଜଳ। ହଁ, ପିତା ଟିକେ ଚିନ୍ତିତ ହେଲେ, ବତ୍ସ ନା ଆଉ ଥରେ ପଢ। ମୁଁ ଭଲ କରି 2 ଥର ପଢିଲି, କିଛି ହେଲା ମୋର ବାକି ନାହିଁ। ମୁଁ ନୋଟ ଖାତା ଦେଖୁନ, ମୁଁ କଣ ବେଦ ପଢିଛି ଯେ ଦେଖିବି? ପିତା କହିଲେ ହଉ, ମୋ କଥା ଟିକେ ମାନ ବତ୍ସ, ହଁ ସୁନା ପିଲା, ଯା ଆଉ ଥରେ ପଢିବ। ଗୁରୁଦେବଙ୍କୁ କହିବ। ବୋଲେ ପିତା କହିଲେ ନାଇଁ, ଆଉ ଥରେ ପଢିବା ପାଇଁ। ଗଲା ସେ ପିଲା, ତୃତୀୟ ଥର ପଢିଲା। ଗୁରୁ କହିଲେ ହଉ ପଢ, ତୋ ବାପା ତ ପଠେଇଛି। ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଖଣ୍ଡେ, 6 ବର୍ଷ ପଢିବା କଥା, 2 ବର୍ଷ ଖଣ୍ଡେ ପଢି ସାରିଲା ପରେ ଗୋଟେ ଦିନ ସକାଳୁ ଉଠିକିରି କହିଲା, ଗୁରୁଦେବ କଣ କିରି, କାହିଁକି ଏମିତି ବିମର୍ଶ ହେଇକିରି କହୁଛୁ? ନା ଆଜ୍ଞା, ମୁଁ ଘରକୁ ପଳେଇବି। ଘରକୁ ପଳେଇବୁ? ତୋ ବାପା ପରା କହିଥିଲେ ପଢିବାକୁ। ନା ହଁ, ପଳେଇବି ଘରକୁ। କାହିଁକି? ନା ମୋର କିଛି ପଢ଼ାରେ ମନ ଲାଗୁନି, ମୁଁ ତ ପଳେଇବି ଆଉ ମୁଁ ଆଉ ରହିବିନି। ଗୁରୁଦେବ କହିଲେ ତୋ ଇଚ୍ଛା, ଯୋଉ ପିଲା ପଢିବିନି ବୋଲି କହିବ ଆଉ ମୁଁ ତାକୁ କ'ଣ ଆଉ ଜବରଦସ୍ତି? ହଁ, ଘୋଡ଼ାକୁ ସିନା ଭିଡ଼ି ନେବା ପାଣି ପର୍ଯ୍ୟନ୍ତ, ତା ମୁହଁଟାକୁ ମାଡ଼ି ବସିବା ପାଣି ଭିତରେ, ଆଉ ସେ ପାଣି ନ ଶୋଷିବ ବୋଇଲେ ଆମେ କ'ଣ କରିବା? ନାଇଁ କି? ଯା, ପଳେଇଲା ଘରକୁ। ଯା, କି ପୁତ୍ର ଏତେ ଶୀଘ୍ର ଫେରି ଆସିଲ ଯେ? ନା ମୁଁ ଆଉ ପଢିବିନି ପିତା, ମୁଁ ଆଉ ପଢିବିନି। କାହିଁକି ପଢିବନି? ତ ପଢିବା ପାଇଁ ପଠା ହେଇଥିଲା, ତମର କାର୍ଯ୍ୟ ଶୁଣି ପାଠ ପଢିବା, ତ କାହିଁକି ପଢିବନି? ନା ମତେ ସେଗୁଡ଼ା କିଛି ବୁଝା ପଡୁନି। ହଁ, କିଛି ବୁଝା ପଡୁନି? ନା ନା, ହଉ ହଉ, ଟିକେ ଚେଷ୍ଟା କଲନି, ଟିକେ କଷ୍ଟ ହେଇଥାନ୍ତା, ଥରକ ପାଖକୁ 3 ଥର ଦେଖିଲେ ବୁଝି ହେଇଯିବନି? ନାଇଁ ପିତା, ଗୁଡ଼ା ବଡ଼ କଷ୍ଟ, ମୁଁ ମତେ ପାରିବିନି, ମତେ କ୍ଷମା କରନ୍ତୁ, ମୁଁ ଆଉ ଯିବିନି, ମୁଁ ଆଉ ପଢିବିନି, ବଡ଼ କଷ୍ଟ, ବଡ଼ ଜଟିଳ, ମୁଁ ଯେତେ ଚିନ୍ତା କଲି ମୋ ମୁଣ୍ଡ କଣ ହେଇଗଲା। କଣ ହେଇଗଲା? ନା ବେଦ କିଛି ବୁଝି ହଉନି। ବେଦ କିଛି ବୁଝି ହଉନି? ନା ନା, ବେଦ କିଛି ବୁଝି ହଉନି, ମୁଁ ଆଉ ପଢିବିନି। ପିତା ସନ୍ତୁଷ୍ଟ ହେଲେ, ହଉ ଯାଉ, ଯେତିକି ହେଲା ସେତିକି ହଉ, ଯାହା କାଣିଚ ହେଲେ ପାଇଗଲ, ପାଇଲ ବୋଲି ତ ଅବୋଧ୍ୟ ଅନୁଭବ ହଉଛି। ତା ମାନେ ୟା ପୂର୍ବରୁ ଯେ ପୁଅ କହୁଥିଲା ମୁଁ 2 ଥର ଭଲ କରି ପଢିକିରି ଆସିଛି, ସେ ବେଦର ଗନ୍ଧ ବାରିନି ସେତେବେଳକୁ। ବେଦର ପ୍ରକୃତ ତାତ୍ପର୍ଯ୍ୟ ବା ରହସ୍ୟ ବୋଧ କରିପାରି ନାହିଁ, ଖାଲି ଉପରେ ଉପରେ ଭାସିକିରି ପଳେଇ ଆସିଛି ଶବ୍ଦାଡମ୍ବର ଭିତରେ। ତୃତୀୟ ଥର ଯେତେବେଳେ ପିତା ପଠେଇଲେ, ସେ ଭେଦ କଲା ଶବ୍ଦ କୋଷକୁ, ତା ଭିତରର ରହସ୍ୟ ଯେତେବେଳେ ଭାଗବତ ଧର୍ମ ସମ୍ବନ୍ଧରେ ସେ ଜାଣିବାକୁ ପାଇଲା, ତା ଭିତରେ 2 ଥର ପଢି ଦେଇଛି ତ ଚିତ୍ତ ଶୁଦ୍ଧ ହେଇଯାଇଛି, ନିର୍ମଳ ହେଇଯାଇଛି ବେଦାଧ୍ୟୟନ କରିକିରି। ଅନ୍ତଃକରଣ ଭିତରେ ଯେତେବେଳେ ଭଗବତ ଭାବନା ସୃଷ୍ଟି ହେଲା, ଯାହା ମୁଣ୍ଡରେ ଈଶ୍ୱର ଚିନ୍ତା ପଶିଯିବ ତାର ଆଉ ପାଠ ପଢିବ କଣ, ତାର ତ ଖାଇବା ଶୋଇବା ଠିକ ଠିକଣା ରହିବନି। ରହିବ କି? ଯେ ପ୍ରକୃତ ଭାଗବତ ଧର୍ମର ଗନ୍ଧ ପାଇଯିବ ତା ଅବସ୍ଥା କଣ ହବ? ଶୃଣନ ସୁଭଦ୍ରାଣୀ ରଥାଙ୍ଗ ପାଣେ ଜନ୍ମାନି କର୍ମାଣି ଚ ଜାନି ଲୋକେ ନାମାନି ଗୀତାନି ନାମାନି ତଦର୍ଥକାନି ଗାୟନ ବିଲଜ୍ଜ ବିଚରେତ ବିଚରେତ ମହି। ଗାୟନ ବିଲଜ୍ଜ, ପୃଥିବୀଟା ଆକାଶେ ବୁଲୁଥିବ, କୋଉଠି ସ୍ଥିର ହେଇ ରହିପାରିବନି, ଲଜ୍ଜାହୀନ ଅବସ୍ଥାରେ ବୁଲୁଥିବ। ଆଉ ଟିକେ ଯଦି ଚଢା ହେଇଗଲା, ଏବଂ ବ୍ରତ ସ୍ୱପ୍ରିୟ ନାମ କୀର୍ତ୍ୟା ଜାତାନୁରାଗ ଦ୍ରୁତ ଚିତ୍ତ ଉଚ୍ଚୈ ହସତ୍ୟଥ ରୋଦିତି ରୌତି ଗାୟତି ଉନ୍ମାଦବତ ନୃତ୍ୟତି ଲୋକ ବାହ୍ୟ। ତାର ବାହ୍ୟ ଜ୍ଞାନ ହିଁ ରହେ ନା, ବାହ୍ୟ ଜ୍ଞାନ ହିଁ ରହେ ନା। ଏ ହେଉଛି ଭାଗବତ ଧର୍ମ। ଏତାଦୃଶ ବେଦର ଅନ୍ତଃକରଣ ଭିତରେ ପ୍ରବାହିତ ଜ୍ଞାନ ତତ୍ତ୍ୱ ଅନୁଭବ କରିବାକୁ ହେଲେ, କାହିଁକି ଏଇଟାକୁ ମୁଁ ବାରମ୍ବାର କହୁଛି, ଛାଡୁନି ଆପଣମାନଙ୍କୁ, 3 ଦିନ 4 ଦିନ ହେଲା, ଫେର ତା ଦେହରୁ କଣ ହେଲେ ସୂତ୍ର ବାହାର କରୁଛି ପ୍ରତିଦିନ। ଆମେମାନେ ଶାସ୍ତ୍ରକୁ ଆଶ୍ରୟ କରି ଚଳୁଛୁ। ଆଧ୍ୟାତ୍ମିକ କର୍ମମାନଙ୍କ ଭିତରେ ଆମେ ବଣକୁ ଯାଇକରି ଯୋଗ ସାଧନା କରିପାରିବୁନି, ଗୁମ୍ଫା ଭିତରେ ସେ ଅବସ୍ଥା ନାହିଁ ଆମର, ପିଲାଦିନୁ କରିନୁ କି ବର୍ତ୍ତମାନ କରିପାରିବୁନି। ଭଗବାନଙ୍କର ନାମ ସଂକୀର୍ତ୍ତନ ସର୍ବଶ୍ରେଷ୍ଠ ସାଧନା, ସେଇଟା ମଧ୍ୟ ଆମ ଦ୍ୱାରା ହଉନି। ଆମେ ଦିନକୁ 2 ଘଣ୍ଟା 3 ଘଣ୍ଟା ନାମ ସଂକୀର୍ତ୍ତନ କରିପାରୁନୁ, ନାମ ନିଷ୍ଠ ହେଇପାରୁନୁ। ଶ୍ରୀମୂର୍ତ୍ତି ଅର୍ଚ୍ଚନା ସେବା ପ୍ରାଣ ଦେଇ ଜୀବନ୍ତ ଜ୍ଞାନରେ ମଧ୍ୟ ଶ୍ରୀମୂର୍ତ୍ତି ଅର୍ଚ୍ଚନା ସେବା ଆମ ଦ୍ୱାରା, ଆମର ଅଧିକାର ସମସ୍ତଙ୍କର ନାହିଁ। ଯେଉଁମାନଙ୍କର ଅଧିକାର ଅଛି ଶ୍ରୀମୂର୍ତ୍ତି ସେବାର, ସେମାନେ କେହି ଜୀବନ୍ତ ଜ୍ଞାନରେ କରୁନାହାନ୍ତି। ପ୍ରାଣ ଅଛି ଠାକୁରଟାର, ଇଏ ଚାହୁଁଛି, ଶୁଣୁଛି, ଦେଲେ ଖାଉଛି, ଗରମଟା ପୁରେଇ ଦେଲେ ତା ପାଟି ପୋଡ଼ିଯିବ, ଏ ଜ୍ଞାନ ଆମର ନାହିଁ, ଜୀବନ୍ତ ଜ୍ଞାନରେ ସେବା କରୁନୁ। ତେଣୁ ଆମକୁ ଏକମାତ୍ର ଭରସା କରିଛୁ ଅଧ୍ୟାତ୍ମ ଦିଗରେ ଗୀତା, ଭାଗବତ ପ୍ରଭୃତି ଶାସ୍ତ୍ରକୁ ଶ୍ରବଣ କୀର୍ତ୍ତନ। ହେଲେ ସେଇଟାର ଯଦି ଅଭ୍ୟନ୍ତର ମର୍ମଟା ଆମେ ନ ଜାଣିବା, ଅଛି ବୋଲି ଗୋଟେ ହିଁ ଜାଣୁନେ, ତାହେଲେ ଆମର ସବୁଗୁଡା କଣ ବାହାରେ ବାହାରେ ହେଇଯିବ ନା, ଜାମେମାଙ୍ଗ ପୁଷ୍ପିତାଙ୍ଗ ବାଚ ହେଇଯିବ। ତେଣୁ ଗଭୀରତର ଭାବରେ ବାରମ୍ବାର ଆମେ ଏଇଟାକୁ ଆଲୋଚନା କରୁଛେ। ଶାସ୍ତ୍ରର ମର୍ମ ଆମକୁ ଅନୁଭବ କରିବାକୁ ହବ। କେମିତି ଅନୁଭବ କରିବାକୁ ହବ ନା, ଚିତ୍ତଟା ତମର ସତ୍ୱଯୁକ୍ତ ହେଲେ ତମକୁ ହେଇଯିବ ବୋଲି କହୁଛନ୍ତି। ଆମେ ତ ଜାଣିନୁ। ସେ କହୁଛନ୍ତି ତମେ ଚିତ୍ତଟାକୁ ସତ୍ୱଯୁକ୍ତ କରିଦିଅ, ସେଟାକୁ ଯଦି କରିଦେଇ ପାରିବ, ସତ୍ୱ ଜ୍ଞାନଯୁକ୍ତ ଚିତ୍ତ ହେଇଗଲେ ଶାସ୍ତ୍ରର ଭିତରେ କିଛି କିଛି ଦୁଶିବ ବୋଲି ଆମକୁ କିଏ ଶୁକଦେବ ଗୋସ୍ୱାମୀ କହିଲେ। କଣ କହିଲେ? ଖମଶୋଭତ ନିର୍ମେଘମ ଶରତ ବିମଳ ତାରକମ ସତ୍ୱଯୁକ୍ତମ ଯଥା ଚିତ୍ତଂ ଶବ୍ଦ ବ୍ରହ୍ମାର୍ଥ ଦର୍ଶନଂ। ଶବ୍ଦ ବ୍ରହ୍ମର ପ୍ରକୃତ ଅର୍ଥ ଦୂଷିଯିବ ଚିତ୍ତ ସତ୍ୱଯୁକ୍ତ ହେଇଗଲେ। ସତ୍ୱଯୁକ୍ତ କରିବା ପାଇଁ ଆମକୁ କଣ ପ୍ରୟୋଜନ? ଅନ୍ତଃକରଣକୁ ସତ୍ୱଯୁକ୍ତ କରିବା ପାଇଁ ସର୍ବାଦୌ ସତ୍ୟ ଭାଷଣ, ସର୍ବାଦୌ ସତ୍ୟ ଭାଷଣ। ଆମେ ଯଦି ସବୁବେଳେ ସତ୍ୟ ଭାଷଣ କରିବା, ସତ କଥା କହିବା, ଯଦି ସତ କଥା ସବୁବେଳେ କହିବା, ମିଛ କେବେ କହିବାନି, କିଛି ଦିନ ଭିତରେ ଆମ ଶରୀର ଅନ୍ତଃକରଣ ଭିତରେ ସତର ପ୍ରଭାବ, ସତ୍ୱଗୁଣର ପ୍ରଭାବ ଖୁବ କ୍ଷିପ୍ର ଉଠିବ। ଯେ ସତ ବୋଇଲେ କଣ, ମିଛ ବୋଇଲେ କଣ, ସେଇଟା ଆମେ ଜାଣିନୁ। କିଏ ଜାଣିଛି? ସତ କାହାକୁ କହନ୍ତି, ମିଛ କାହାକୁ କହନ୍ତି, କିଏ କହିପାରିବେ? ମହାଭାରତରେ ଭୀଷ୍ମ ଯେତେବେଳେ ସରଶଯ୍ୟାରେ ପଡ଼ିଛନ୍ତି, ଯୁଧିଷ୍ଠିର ପଚାରିଲେ ହାତ ଯୋଡ଼ିକିରି, ପିତାମହ ସତ କଥା ବୋଇଲେ କଣ? କିଏ ଯୁଧିଷ୍ଠିର, ତମେ ପରା ଧର୍ମରାଜ, ସତ କଥା ବୋଇଲେ କଣ ତମେ ଜାଣିନ? ମୁଁ ବତେଇଦେବି ଆସ। ଆମେ ଥିଲେ ସେଠି କହିଥାନ୍ତେ ନାଇଁ କି? ଆମ ଭିତରୁ ଯଦି କିଏ ସେଠି ଥାନ୍ତା, ଯୁଧିଷ୍ଠିର ଆଡ଼କୁ ଆସ ଆଡ଼କୁ, ସେ ବୁଢ଼ାଟା ହଜାରେ ସର ଭିତରେ ପଡ଼ି କଲବଲ ଛଟପଟ ହଉଛି, ତାକୁ କାହିଁ ପଚାରୁଛି, ଏଇଟା ତ ମୁଁ କହିଦେଇପାରିବି। ସତ ବୋଇଲେ କଣ? ଇନ୍ଦ୍ରିୟ ଦ୍ୱାରା ଅନୁଭବିତ ଘଟଣାକୁ ଆମେ ସତ୍ୟ ବୋଲି ଜାଣୁ। ଏଟା ସତ୍ୟର ଡେଫିନେସନ। ଆମେ ଯୋଉ ଜାଣୁଛେ ସତ୍ୟ, ଯେଉଁ ଘଟଣା, ଯେଉଁ ଅନୁଭବ ଇନ୍ଦ୍ରିୟ ଦ୍ୱାରା হয় ସେଇଟାକୁ ଆମେ ସତ୍ୟ ବୋଲିକିରି କହୁଛୁ। ଯୋଉଟା ଆଖିରେ ଦେଖିଛୁ, ଯୋଉଟା କାନରେ ଶୁଣିଛୁ, ଯୋଉଟା ହାତରେ କରିଛୁ, ନାଇଁ କି, ସେଟାକୁ ଆମେ ସତ୍ୟ ବୋଲି କହୁଛୁ ନା ଆଉ କଣ? ଇନ୍ଦ୍ରିୟଗତ ଅନୁଭୂତିକି ଆମେ ସତ୍ୟ ବୋଲିକିରି ଜାଣୁ। ଏଇଟା ପ୍ରକୃତରେ ସତ୍ୟ ନୁହେଁ, ଏଟା ବ୍ୟବହାରିକ ମାତ୍ର, ଆମ ବ୍ୟବହାର ପାଇଁ। ଏଟା ଆମ ବ୍ୟବହାର ପାଇଁ।
ପ୍ରକୃତ ସତ୍ୟ ଆକୁ କୁହାଯାଏ ନା। ମୁଁ ଖାଲିଟାରେ କହୁଛି କି ସତ କଣ ମିଛ କଣ ଆମେ ଜାଣିନେ ବୋଲି। ପିତାମହ କଣ ଉତ୍ତର ଦଉଛନ୍ତି ସରଶଯ୍ୟା ସାଇ? ବତ୍ସ ଯୁଧିଷ୍ଠିର, ଭଲ ପ୍ରଶ୍ନଟିଏ ପଚାରିଲ। ହଁ, ଏମିତି ପ୍ରଶ୍ନ କିଏ କୋଉଠି ପଚାରନ୍ତିନି। ହଁ, ଶୁଣ, ଗୋଟେ କଥା କହୁଛି। ଏକଦା ସରଶଯ୍ୟା ସାଇ ପିତାମହ ଭୀଷ୍ମ କହୁଛନ୍ତି, ଏକଦା ଶାନ୍ତି ପର୍ବ ମହାଭାରତର, ଏକଦା ଇନ୍ଦ୍ର କୌଣସି ଅପରାଧ କରି ସ୍ୱର୍ଗ ସିଂହାସନରୁ ଚ୍ୟୁତ ହେଇଗଲେ। ତ୍ରିପୁର ଅରାଜକ ହେଇଗଲା। ଇନ୍ଦ୍ର ନଥିଲେ ଶାସନ ପ୍ରତିଷ୍ଠା କେମିତି ହବ ନାଇଁ କି? ଆମର ଇନ୍ଦିରା ଗାନ୍ଧୀ ଗୁଳିବିଦ୍ଧ ହେଇକରି ମଲେ 85 ମସିହାରେ। ତାଙ୍କ ମୃତ୍ୟୁ ଡିକ୍ଲେୟାର କରିବା ପୂର୍ବରୁ, ସରକାରୀ ଭାବରେ ଘୋଷଣା କରିବା ପୂର୍ବରୁ ରାଜୀବ ଗାନ୍ଧୀଙ୍କୁ ପ୍ରାଇମ ମିନିଷ୍ଟର କରିଦିଆଗଲା, ତାପରେ ଘୋଷଣା କରାଗଲା। ସେ ସକାଳ 8ଟାରୁ ଦେହତ୍ୟାଗ କଲେଣି। 14ଟା ଗୁଳି ଯାହା ଦେହରୁ ପଶିଛି, ସେ ହସ୍ପିଟାଲରେ 6 ଘଣ୍ଟାକୁ ବଞ୍ଚିଥିଲା ନା ସେଇଠି ତାର ପ୍ରାଣବାୟୁ ଉଡ଼ିଛି। 14ଟା ଗୁଳି ବାଜିଛି, 3-4ଟା ଗୁଳି ଦେହ ଭିତରୁ ବାହାରିଲା ଭସ୍ମ ସାଥିରେ। ହଁ, ତ କିନ୍ତୁ କାହିଁକି? ହଁ, ଜୀବନ ମରଣ ସଂଗ୍ରାମରେ ଅଛନ୍ତି, ଜୀବନ ମରଣ ସଂଗ୍ରାମରେ ଅଛନ୍ତି, ଏକଥା ସିନା କହୁଥାନ୍ତି। ଏକ୍ସପାୟାର୍ଡ ବୋଲି ଡିକ୍ଲେୟାର କରାହେଇଛି ସରକାରୀ ସ୍ତରରେ, ରାଷ୍ଟ୍ରପତି ଡିକ୍ଲେୟାର କଲେ କି? କଲେନି। ଦ୍ୱିତୀୟ ପ୍ରାଇମ ମିନିଷ୍ଟରକୁ ରଖିଦେଲେ। ଗୋଟିଏ ପ୍ରାଇମ ମିନିଷ୍ଟର ଆପଏଣ୍ଟମେଣ୍ଟ ହେଲା, ତାପରେ ଇନ୍ଦିରା ଗାନ୍ଧୀ ଡେଡ୍ ବୋଲି ଘୋଷଣା କରାହେଲା। କାହିଁକି ନା ଗୋଟିଏ ଘଣ୍ଟା ଯଦି ଦେଶ ଅରାଜକ ହେଇଯିବ, ବହୁ ପରିସ୍ଥିତି ସେତେବେଳେ ସୃଷ୍ଟି ହେଇଯିବ, ବହୁ ପରିସ୍ଥିତି ସୃଷ୍ଟି ହେଇଯିବ। ତେଣୁ ଗୁଡ଼ାକ ଆମେ ଚିନ୍ତା କରିପାରିବାନି, ଏଗୁଡ଼ାକ ଅବଶ୍ୟ ଆବଶ୍ୟକ ନାହିଁ। ତେଣୁ ଇନ୍ଦ୍ରଙ୍କ ଆସନରେ ଗୋଟିଏ ଦରକାର ନିହାତି କେହି ଜଣେ ପ୍ରତିଷ୍ଠିତ ହବା। ଭୂ ଭୁବ ସ୍ୱ ତିନିଟା ଲୋକର ଶାସନକର୍ତ୍ତାଟି ସେ, ତିନିଟା ଲୋକର ଶାସନକର୍ତ୍ତା। ଏଗୁଡ଼ାକ କେମିତି ସୁରୁଖୁରୁରେ ଚାଲିବ? ଖୋଜ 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 ଖୋଜ, କାହାକୁ ତାକୁ ଇନ୍ଦ୍ର କରି ଆଣି ଶୀଘ୍ର ବସେଇବାକୁ ହବ। ପ୍ରହ୍ଲାଦକୁ ନିର୍ଣ୍ଣୟ କଲେ ମୁନି ଋଷିମାନେ ଯେ ପ୍ରହ୍ଲାଦ ଚାଲିଲେ। ପ୍ରହ୍ଲାଦ, ତମେ ଆସ, କିଛି ଏମିତି ଏମିତି ପରିସ୍ଥିତି ହେଇଯାଇଛି ବତ୍ସ, ଆମ ଆଖିରେ ଆଉ କିଏ ସେମିତିକା ଦୁଶୁନି। ଭୁଲ କହିଲି, ପ୍ରହ୍ଲାଦ ନାଇଁ, ବଳି। ବଳିକି କହିଲେ, ବଳି ତମେ ଆସିକିରି କିଛି ଦିନ ଇନ୍ଦ୍ର ହୁଅ, ତୁମେ ଆସିକିରି କିଛି ଦିନ ଇନ୍ଦ୍ର ହେଇକିରି ଆକୁ ପାଳନ କର, ତମେ ପାରିବ, ଆଉ କିଏ ଦୁଶୁନି ସେମିତି ଆଖିରେ। ବଳି କହିଲେ ବୋଲେ କି ଯାହାହେଲେ ମଧ୍ୟ ମୁଁ ଆଜ୍ଞା ସେ ଆସନକୁ, ସେ ପଦବୀକୁ ଯିବିନି। କାହିଁକି ଯିବନି? ଗୋଟେ ଭୟଙ୍କର ଆସନ, ସେଠି କ୍ରୋଧ, ମଦ, ଅଭିମାନ, ମୋହ, ଦମ୍ଭ, ଦର୍ପ ର ଖଣି ସେଇଟା। ସେଠି ଏତିକି କ୍ଷମତା ଅଛି ଯେ, ସେଠି ଏଇଭଳିଆ ଗୋଟେ କ୍ଷମତା ଅଛି, ନହେଲେ ଋଷିମାନଙ୍କ କାନ୍ଧରେ ଗୋଟେ ବସିକିରି ଯାଇଥିଲା ପରା କିଏ ଗୋଟେ ଇନ୍ଦ୍ର। ହଁ, ତ ତେଣୁ ସେ କ୍ଷମତା ଏମିତି ଅନ୍ଧ କରିଦବ, ଦମ୍ଭ ଦର୍ପ ମୋହ ମଦ ବଢିଯିବ, ମୁଁ ସେଠିକି ଯିବିନି, ମୁଁ ସେଠିକି ଯିବିନି ବୋଲିକିରି କହିଲେ ବଳି। ଏମାନେ କହିଲେ ତମେ ତ ଯିବ ଆଉ ଯିବନି କଣ? ଆମେ ବୁଢା ବୁଢା ଋଷି ଗୁଡାକ ଆସି କହୁଛୁ, ତମକୁ ଅନୁରୋଧ କରୁଛୁ, ଯିବନି, ଚାଲ। ଋଷିମାନଙ୍କର କଥାକୁ ଏଡ଼େଇବା ମଧ୍ୟ ସହଜ କଥା ନୁହଁ। ବଳି ଯୋଉ ପ୍ରକାର ଲୋକ, ସେ କହିଲେ ଆଜ୍ଞା ମତେ 6 ମାସ ସମୟ ଦିଅନ୍ତୁ। କାହିଁକି? ତମେ ପାରିବ, ଚାଲ, ତମେ ଯୋଉ ଗୋଟିଏ ଲୋକ ଆଉ ଦୁଷ୍ଟ ଆଖିରେ, ଚାଲ। ତ ବଳି କହିଲେ ମତେ 6 ମାସ ସମୟ। ମନୁଷ୍ୟ କହିଲେ ହଉ, ମର୍ତ୍ତ୍ୟ ହିସାବରେ 6 ମାସ ଗଲାବେଳକୁ ସେଠି କେତେ ଦିନ? 15 ଦିନଟା ଦିନେ, ନାଇଁ ନାଇଁ, ମାସଟା ଦିନେ, ବର୍ଷଟା ଦିନେ। 6 ମାସ ବୋଲେ ଓଳି 12 ଘଣ୍ଟା, 12 ଘଣ୍ଟା ପରେ ମୁଁ ଯିବି ବୋଲି କହିଲେ। ଏଠିକାର 6 ମାସ ହେଲେ ସ୍ୱର୍ଗରେ ଆମର ଏଠିକା 6 ମାସଟା ସ୍ୱର୍ଗରେ 12 ଘଣ୍ଟା, ଗୋଟେ ଦିନର ଅଧୁଟେ। ଆମର 360 ଦିନ ହେଲେ ତାଙ୍କର ଯାଇକରି ଦିନଟେ ହବ। ସେମାନଙ୍କର ଗୋଟେ ଦିନରେ ଆମର 360 ଦିନ ହେଇଯାଉଛି। ତେଣୁ 6 ମାସ କିଛି, ଏଇ 6 ମାସ ଭିତରେ ସେ ପିତାମହ ପ୍ରହ୍ଲାଦଙ୍କ ପାଖକୁ ଗଲେ ବଳି ବୋଲି ଭୀଷ୍ମ କହୁଛନ୍ତି। ତାଙ୍କ ପିତାମହ ହଉଛନ୍ତି ବଳି, ପ୍ରହ୍ଲାଦ। ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ, ବିରୋଚନଙ୍କ ପୁତ୍ର ବଳି।
ବଳି ଯାଇକରି କହିଲେ ପିତାଙ୍କୁ, ପିତାମହଙ୍କୁ ଯେତେବେଳେ ବୁଢ଼ାକୁ ଗୋସାଇଁ ବାପା ବୁଢ଼ାକୁ ମୁଣ୍ଡିଆ ମାରିଲେ, ସେ ଖୁସି ହେଲେ ନାତିକି ଦେଖିକିରି ଆଉଁସିକିରି, ଖାଇଲୁଣି କି ବାପା, କାହିଁ ତୋ ମୁହଁ ଶୁଖି ଯାଇଛି ରେ, ଯେମିତି ଅଜା ନାତି କହିବା କଥା। ପିତାମହ, ଗୋଟେ ବଡ଼ ବିପଦ ଆସି ପଡ଼ିଛି। କ'ଣ ବିପଦ? ନା, ମୋତେ ଋଷିମାନେ ସବୁ ଆସିଥିଲେ, ଅମୁକ ଋଷି, ଅମୁକ ଋଷି, ଅମୁକ ଋଷି, ଅମୁକ ଋଷି, ଚତୁଃସନ ପ୍ରଭୃତି, ଆଉ ମୋତେ କହୁଛନ୍ତି ତୁ ଯା ଯାଇକରି ଇନ୍ଦ୍ର ହଉ ବୋଲିକି। ହେଁ, କାହିଁକି ତୋ ମୁଣ୍ଡରେ ବିପତ୍ତି ପଡ଼ିଲା? ସେ ମଧ୍ୟ ପ୍ରହ୍ଲାଦ କହିଲେ, ହେଲେ ଚତୁଃସନ ପ୍ରଭୃତି ଯଦି କହୁଛନ୍ତି, ଏଇଟା ଅବଶ୍ୟ ସେବା କର୍ମଟା ଯେ ସେବା କରିପାରିଲେ ଭଲ ସତ, କିନ୍ତୁ କଲେ ତ ହଉଛି ଏଟା ମହା ମୁସ୍କିଲ ଜାଗା। ହଁ, ମୋତେ କ'ଣ ଟିକେ ଶିକ୍ଷା ଦିଅନ୍ତୁ। ନାନାବିଧ ଶିକ୍ଷା ପ୍ରହ୍ଲାଦଙ୍କ ଠାରୁ ଗ୍ରହଣ କରି ତାପରେ ଇନ୍ଦ୍ର ହେବା ପାଇଁକି ବଳି ଯାଇଥିଲେ। ସେ ଗୋଟିଏ ଲୋକ ଇନ୍ଦ୍ର ପଦରେ ଥାଇକିରି ତାର କିଛି ଅସୁବିଧା ହେଇନି। ସେ ଗୋଟିଏ ଲୋକ ଇନ୍ଦ୍ର ପଦବୀରେ ଥାଇ ତାଙ୍କ ଜୀବନରେ କିଛି ବ୍ୟତିକ୍ରମ ହେଇନି। ପ୍ରହ୍ଲାଦଙ୍କର ବ୍ୟତିକ୍ରମ ହେଇଯାଇଛି। ପ୍ରହ୍ଲାଦ ମଧ୍ୟ କିଛି ଦିନ ଇନ୍ଦ୍ର ଥିଲେ, ଭଗବାନ ତାକୁ ଦେଇଥିଲେ। କେତେ ଦିନ ପଳେଇଲା, 8-10 ବର୍ଷ ବେଶ ଇନ୍ଦ୍ର ଭୋଗ କଲେ। ଦିନେ ବେଶ ଅୟସରେ ବସିଛନ୍ତି, ହୁକ୍କା ଟାଣୁଛନ୍ତି। ଏତିକିବେଳେ ଭଗବାନ ଆସିଲେ, ଚତୁର୍ଭୁଜ ନାରାୟଣ ମୂର୍ତ୍ତି। ଦ୍ୱାରେ ଗଲା, ସେଠି ଖଡ଼ା ରହ, ଆମ ରାଜା ଭାରି କଡ଼ା, ଭିତରକୁ ଯାଇପାରିବନି, ଆମ ଚାକିରି ନବ ନା କଣ, ସେଠି ରହ। ଭଗବାନ ସେଠି ଠିଆ ହେଲେ। ହଁ, କହିଲା, କଣ କହୁଛୁ ରେ ଦ୍ୱାରେ? ନା, କଣ ତମର ଦରକାର କହ। ନା, ମୁଁ ଟିକେ ଭିତରକୁ ଯାଇଥାନ୍ତି, ଅନ୍ତପୁର ରାଜାଙ୍କ ସହିତ କଥା। ରହନ୍ତୁ, ମୁଁ ଅନୁମତି ଆଣୁଛି। ତୁମେ କିଏ? ତମ ଘର କୋଉଠି? ନା, ମୋ ଘର ବୈକୁଣ୍ଠ। ତମ ନାଁ କଣ? ନା, ମୋ ନାଁ ନାରାୟଣ। ତମେ କୁଆଡ଼େ ଆସିଛ? ନା, ଟିକେ ଇନ୍ଦ୍ରଙ୍କୁ ଦେଖା କରିବାକୁ ଆସିଛି। ନା, ଏଇଠି ବସ୍ତ ଅଛି, ମୁଁ ଆସୁଛି ବୋଲିକିରି ଗଲା। ହଁ, ପ୍ରହ୍ଲାଦକୁ ପଚାରିଲା ଯାଇକିରି, ତ ଦେବରାଜ, ନାରାୟଣ ବୋଲି ଜଣେ ଲୋକ, ତାର ଚାରିଟା ହାତ, ମୁଁ ଏମିତି ଲୋକ କେବେ ଦେଖିନି, ତା ଗାଁ ବୈକୁଣ୍ଠ ବୋଲି କହୁଛି, ସେଇଠୁ ଆସିଛି, ଆଉ ଆପଣଙ୍କ ସାଥିରେ ଦେଖା କରିବାକୁ। ମୂର୍ଖ, ତତେ ବେଳକାଳ ଜଣା ପଡୁନି? ହଁ, କହୁନୁ ଟିକେ ଅପେକ୍ଷା କରିବାକୁ, ଯା ଗୋଟେ ବସାହାର ଚାଉଳ ଡାଲି ଦେଇବ, ସେ ରୋଷେଇବାସ ଖାଇଥାଉ, ମତେ ବେଳ ହେଲେ ଆସିବ ଦେଖା କରିବାକୁ। ସେତେବେଳେ ପଳେଇଲା। ସଚି କହିଲେ, ଲୋକଣ ମୁଣ୍ଡ ଗୋଳମାଳ ହେଇଗଲା ନା କଣ? ସେ ନାରାୟଣ ଆସିଛନ୍ତି ପରା, ଭଗବାନ ସାକ୍ଷାତ। ଯେତେବେଳେ ମନେ ପଡ଼ିଗଲା ପ୍ରହ୍ଲାଦଙ୍କର, ମୋହ ଛାଡ଼ିଗଲା, ଭକ୍ତଟେ ତ, ହଁ, ଦୌଡ଼ିକିରି ଆସିଲେ, ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଲେ, ବୋଲେ ପ୍ରଭୁ, ମୁଁ ଆସିଲେ ଇଆଡ଼େ ଇଆଡ଼େ ଯିବି, ଆଉ ସେ ହଲ ଭିତରକୁ ବସିବିନି। ମୋର ଇନ୍ଦ୍ର ହବା ଦରକାର। ଯେତିକି ଦିନ ମତେ ଜବରଦସ୍ତି ଦେଇଥିଲେ ଦେଇଥିଲେ, ଶେଷକୁ ମୁଁ ଆପଣଙ୍କୁ ଭୁଲିଗଲି। ଏ ହେଲା ଇନ୍ଦ୍ର ପଦବୀ। ହଁ, ଯେଉଁମାନେ ବଡ଼ ବଡ଼ ଧନ ଭୋଗ ବିଳାସ ପ୍ରତିପତ୍ତି ପଦବୀ ସେଗୁଡ଼ାକରେ ମଧ୍ୟ ଏଇ ଅବସ୍ଥା ହୁଏ। ସେମାନେ ଦୟା, କ୍ଷମା, ସରଳତା, ମାନବିକତା ଏଗୁଡ଼ାକୁ ଭୁଲିଯିବାକୁ ବାଧ୍ୟ ହୁଅନ୍ତି। ସେ ବସ୍ତୁଟା ସେୟା ଯାହା ହଉ, କିନ୍ତୁ ବଡ଼ ଆନନ୍ଦର କଥା, ଆମ ବଳି ଏଠାରେ ଫେଲର ହେଇନାହାନ୍ତି। ଇନ୍ଦ୍ର ପଦବୀରେ ଯେତେଦିନ ରହିଲେ ତାଙ୍କର କୌଣସି ଦୋଷ ତ୍ରୁଟି କିଏ ଧରିପାରିନି। ମହାବୈରାଗୀ ହେଇଗଲେ ତ ସେତିକି ଦିନ ଏକଦମ ସନ୍ନ୍ୟାସୀ ଭଳିଆ ଆଉ ଜଗିଦେଲେ ପ୍ରଥମରୁ। ଆଉ କାହିଁକିନା ତାଙ୍କୁ ପ୍ରହ୍ଲାଦ ବତେଇ ଦେଇଥିଲେ ଆଉ ବୋଲେ ଏମିତି ଏମିତି ବାପା, ଆଉ ସେ ମୁନି ଋଷିମାନଙ୍କ କଥାକୁ ତ ଆଭଏଡ କରିହବନି। ଗୁଡ଼ିଏ ଶିକ୍ଷା ଦେଲେ। ଯେତେବେଳେ ଶିକ୍ଷା ଦେଲେ, ଇନ୍ଦ୍ର ଆସନକୁ ଯିବା ପୂର୍ବରୁ ଶିକ୍ଷା ଦେଲେ, ସେ ଶିକ୍ଷା ଭିତରେ ସତ୍ୟ କଣ ତାର ମଧ୍ୟ ଶିକ୍ଷା ଦେଇଥିଲେ। ପ୍ରଥମେ କହି ସତ୍ୟ କଣ, ସେଠି ସେ କହିଛନ୍ତି କଣ? ସତ୍ୟସ୍ୟ ବଚନମ ଶ୍ରେୟମ ଅଶ୍ୱମେଧ ସହସ୍ରସ୍ୟ ସତ୍ୟଞ୍ଚ ତୁଳୟା ଧୃତମ ଅଶ୍ୱମେଧ ସହସ୍ରାବ୍ଧି ସତ୍ୟମେବ ବିଶିଷ୍ୟତେ। ଗୋଟେ ତରାଜୁରେ ଗୋଟିଏ ସତ୍ୟ ଭାଷଣ ଗୋଟିଏ ପଟରେ ରଖିବ, ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ଗୋଟିଏ ପଟରେ ରଖିବ। ଅଶ୍ୱମେଧ ସହସ୍ରସ୍ୟ ସତ୍ୟଞ୍ଚ ତୁଳୟା ଧୃତମ, ତୁଳା ଯନ୍ତ୍ରରେ ଧରିଲେ, ନିକିତିରେ ଧରିଲେ, 100ଟି ଅଶ୍ୱମେଧ ଯଜ୍ଞ, ସହସ୍ର, ହଁ, ସହସ୍ର ଅଶ୍ୱମେଧ ଯଜ୍ଞ, ଗୋଟିଏ ସତ୍ୟ ଭାଷଣ, ୟାକୁ ଦୁଇ ପଟ ରଖି ଓଜନ କରିଦେଲେ ଅଶ୍ୱମେଧ ସହସ୍ରାବ୍ଧି, ଅଶ୍ୱମେଧ ସହସ୍ରାତ ସହସ୍ର ଠାରୁ ହିଁ ନିଶ୍ଚିତ ଭାବରେ ସତ୍ୟମ ଏବ ବିଶିଷ୍ୟତେ, ସତ୍ୟଟା ଓଜନିଆ ହେଇଯିବ। ସହସ୍ର ଅଶ୍ୱମେଧ ଯଜ୍ଞ ଅପେକ୍ଷା ସତ୍ୟଟା ଅଧିକ ଓଜନିଆ। ଏଭଳିଆ ଯୋଉ ସତ୍ୟ, ସେଟା କି ଭଳିଆ ସତ୍ୟ? ସତ୍ୟସ୍ୟ ବଚନମ ଶ୍ରେୟମ ସତ୍ୟାଦପି ହିତଂ ବଦେତ ଯଦ୍ଭୂତମ ହିତମ ଅତ୍ୟନ୍ତମ ଏତତ ସତ୍ୟଂ ମତଂ ମମ। ଏ ବଛ ବଳି, ଏଇଟା ମୋର ମତ ଯେ ପୂର୍ବରୁ ଆମେ ଆଲୋଚନା କରିଛେ, ଆମ ଶାସ୍ତ୍ର ମାନଙ୍କରେ ଯେଠି ମୋର ମତ ବୋଲିକିରି ଆସିଯିବ, ସେ ଜିନିଷଟା ଅତୁଳନୀୟ ଜିନିଷ, ସେଥିରେ ଆଉ ସନ୍ଦେହ କରିବାର ନାହିଁ। ହଁ, ଏମିତି ଭଗବାନ କହିଛନ୍ତି। ଭଗବାନ ଗୀତାର ଗୋଟେ କହିଛନ୍ତି ସେଭଳିଆ, ଗୀତାର ଗୋଟେ ଜାଗାରେ କହିଛନ୍ତି, ବ୍ରହ୍ମସୂତ୍ର ପଦିଶ୍ଚ ହେତୁ ମଧ୍ୟ ବିନିଶ୍ଚିତ ଋଷିଭେର ବହୁଧା ଗୀତମ ଛନ୍ଦୋଭେର ବିବିଧି ପୃଥକ। ହଁ, ଏଠି କହିଛନ୍ତି ଇଦଂ ମତଂ ମମ। ଯାହା ହଉ, ସେ ଯାହା ହେଲା, ତ କଣ ସେ ଜିନିଷଟା କହୁଛନ୍ତି ପ୍ରହ୍ଲାଦ ଯେ ଅଶ୍ୱମେଧ ଗଲା, ସତ୍ୟସ୍ୟ ବଚନମ ଶ୍ରେୟମ ସତ୍ୟାଦପି ହିତଂ ବଦେତ ଯତ ଭୂତମ ହିତମ ଅତ୍ୟନ୍ତମ। ଅନେକ ପ୍ରାଣୀଙ୍କର ଯୋଉଥିରେ ଅତ୍ୟନ୍ତ ହିତ ସାଧନ ହବ ତାହାକୁ ସତ୍ୟ କୁହାଯାଏ, ତାହାକୁ ହିଁ ସତ୍ୟ କୁହାଯାଏ। ଯୁଧିଷ୍ଠିର ବୁଝିଲ? ଯୋଉଥିରେ ବହୁ ପ୍ରାଣୀଙ୍କର ହିତ ସାଧନ ହବ ତାହାକୁ ସତ୍ୟ କୁହାଯାଏ। ଇନ୍ଦ୍ରିୟର ଅନୁଭୂତିକୁ ବ୍ୟକ୍ତ କରିବାକୁ ସତ୍ୟ ଭାଷଣ କୁହାଯାଏ ନା। ତେଣୁ ଚିତ୍ତ ଶୁଦ୍ଧି କରିବା କ୍ଷେତ୍ରରେ ଆମେ ଯଦି ସତ୍ୟ ଭାଷଣକୁ ସତ୍ୟଯୁକ୍ତ କରିବା ପାଇଁ ଚିତ୍ତକୁ ସତ୍ୟ ଭାଷଣକୁ ଆଧାର କରି ଧରିବା, ଆମ ଦ୍ୱାରା ହେଇପାରିବ ନାହିଁ। ଆମେ ଯୋଉ ଅବସ୍ଥାରେ ଅଛେ ନାହିଁ କି, ଆମେ ତ ସତ୍ୟ କଣ ଜାଣିନୁ, ଆଉ କହିବୁ କଣ? ନିର୍ଣ୍ଣୟ କରିପାରିବୁନି। ଏଟା ଆମେ ନିର୍ଣ୍ଣୟ କରିପାରିବୁନି। ଗୋଟେ କଥା କହିବାକୁ ଗଲାଣି, ମୁଁ ସତ ହେଲା କି ମୋର ମିଥ୍ୟା ହେଲା, ଏଟା ଆମେ ନିର୍ଣ୍ଣୟ କରିପାରିବୁନି। କିଂ କର୍ମ କିମ କର୍ମେତି କବୟୋ ବେତ୍ର ମୋହିତା। ବ୍ରହ୍ମଜ୍ଞାନୀ ମାନେ ମଧ୍ୟ କର୍ମାକର୍ମରେ ବିମୋହିତ, ସତ୍ୟାସତ୍ୟରେ ବିମୋହିତ ହୁଅନ୍ତି। କର୍ମଣ୍ୟ କର୍ମଜ ପଶ୍ୟେତ ଅକର୍ମଣି ଚ କର୍ମଜ ସବୁଦ୍ଧିମାନ ମନୁଷ୍ୟେଷୁ। ଯିଏ ମିଛ ଭିତରେ ସତ ଦେଖିପାରିବ, ସତ ଭିତରେ ମିଛ ଦେଖିପାରିବ। ଏଇଠି ମିଛଟା କହିଲେ, ହଁ, ଏଠି ଅନ୍ୟ କଥାଟା କହିଲେ ହିଁ ବହୁତ ପ୍ରାଣୀଙ୍କର କଲ୍ୟାଣ ହବ, ନାଇଁ କି? ଥୋଡ଼େ ବଣିକ ପଳଉଛନ୍ତି ଘୋଡ଼ା ଧରିକିରି, ଗୋଟେ ଦୋ ଛକି ରାସ୍ତାରେ ଆମେ ଦେଖିଲେ ଦସ୍ୟୁ ପଞ୍ଝାଟି ତାଙ୍କ ପଛରେ ଦୌଡୁଛନ୍ତି। ପଚାରିଲେ, ବାବୁ, ଏ ଇଆଡ଼େ ଘୋଡ଼ାରେ ଗୁଡ଼ିଏ ବଣିକ ଗଲେ କି? ଆମେ ଯଦି କହିଦେବା ହଁ ହଁ, ଏଇ ବାଟରେ ଗଲେ ମୁଁ ଦେଖିଲି, ସେ ପୋଖରୀ କୂଳରେ ଓହ୍ଲେଇକିରି ଜଳଖିଆ ଖାଉଛନ୍ତି, ଦସ୍ୟୁମାନେ ଯଦି ଆକ୍ରମଣ କରିବେ, ତାହେଲେ ଆମର ଏଟା ମିଛ କୁହା ହେଲା। ଆମେ ଦେଖିଛୁ ବଣିକମାନଙ୍କୁ ପ୍ରକୃତରେ ଶତ ବଣିକ ଅଶ୍ୱପୃଷ୍ଠରେ ଧନ ରତ୍ନ ଜିନିଷପତ୍ର ଲଦିକିରି ଯାଉଛନ୍ତି, ଦସ୍ୟୁମାନେ ତାଙ୍କ ପଛରେ ଗୋଡ଼େଇଛନ୍ତି, ନାଇଁ କି? ଆମେ ଯଦି ସେଠି କହିବା କୋଉ ବଣିକ ଫଣିକ ବାଟରେ ଦେଖିନି ତ, ମାତ୍ର ସେପଟ ରାସ୍ତା ଆଡୁ ଧୂଳି ଉଡୁଥିଲା, କଣ ବୁଝିପାରିଲେ? ଦିଟା ରାସ୍ତା ପଡିଛି ତ, ଏପଟକୁ ତ ମୁଁ ଆସିଲି, ଏପଟେ ମୁଁ ବଣିକ ଫଣିକ ଦେଖିନି, ସେପଟ ରାସ୍ତାଟା ମୁଁ ଯେତେବେଳେ ଅଧ ବାଟରେ ଥିଲି, ସେପଟ ରାସ୍ତା ଖଣ୍ଡ ବାଟରେ ଧୂଳି ଖୁବ ଜୋରରେ ଉଡୁଥିଲା। ସେମାନେ ଏଇଥିରୁ ବୁଝିଯିବେ ଯେ ବଣିକମାନେ ଏପଟେ ଯାଇଛନ୍ତି, ଘୋଡ଼ାଟା ପରେ ଧୂଳି ଉଠୁଛି, ଚାଲିଲେ ସିଆଡ଼େ, ଆଉ କଣ ବଞ୍ଚିଗଲେ ତ ଆଉ। ଏଇଟା ହେଲା ସତ୍ୟ, ଏଇଟା ହେଲା ସତ୍ୟ। ଆପଣମାନେ ବଣିକକୁ, ଆପଣ ବଣିକକୁ ମାନଙ୍କୁ ପାର ହେଇକରି ଆସିଛନ୍ତି, କିନ୍ତୁ ଯଦି ବତେଇଦେଲେ ଦସ୍ୟୁମାନଙ୍କୁ ଏପଟେ ରାସ୍ତା, ଏଇଟା ହେଲା ସତ୍ୟ, ଏଇଟା ଗ୍ରହଣ କରିପାରିବେ ସହଜରେ? ଏଗୁଡ଼ାକ ଆମେ ମୀମାଂସା କରିପାରିବାନି, ଏଗୁଡ଼ାକ ମୀମାଂସା। ତେଣୁ ସତ୍ୟ ଭାଷଣ ଦ୍ୱାରା ଅନ୍ତଃକରଣ ଶୁଦ୍ଧ କରିବା ପାଇଁ ଯୋଉ ପ୍ରୟାସ, ସେଟା ଆମ ପାଇଁ ସହଜ ସହଜ ହବନି। ତା ଛଡ଼ା ଆଉ କେତେ ଗୁଡ଼ିଏ ମଧ୍ୟ ଅଛି, ଆମର ବେଳ ନେଇ ଆଲୋଚନା କରିବାକୁ ସମୟ ହେଇଗଲାଣି। ତେଣୁ ସହଜ ସରଳ ପଥଟି ଆମକୁ ଦେଖେଇଛନ୍ତି ଶୁକଦେବ ଗୋସ୍ୱାମୀ। ଆରେ ପିଲେ, ଏଗୁଡ଼ାକୁ ତମେ ପାରିବନି। ତୁମେ ଅନ୍ତଃକରଣଟାକୁ ଯଦି ସତ୍ୟଯୁକ୍ତ କରିବାକୁ, ସତ୍ୱଯୁକ୍ତ କରିବାକୁ ଚାହୁଁଛ, କେବଳ ତୁମେ ଆହାର ଶୁଦ୍ଧ କର, ଆହାର ଶୁଦ୍ଧ କର। ଆଜ୍ଞା, ଆପଣ ମୁହଁରେ କହିଲେ ଆମେ ଶୁଣିବୁ, ଶାସ୍ତ୍ର ବାକ୍ୟ କଣ ହେଲେ ସିନା ହବ। ଶାସ୍ତ୍ର ବାକ୍ୟ ଅଛି, କଣ ଅଛି? ଗୀତାରେ ଅଛି, ସବୁଥିରେ ଅଛି। ହଁ, ମୂଳ ଦର୍ଶନ, ପାତଞ୍ଜଳ ଯୋଗ ଦର୍ଶନ, କାଲି ଆମେ ସେ ବାକ୍ୟ ଆଲୋଚନା କରିଛେ।
ଆହାର ଶୁଦ୍ଧଉ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧଉ ଚିତ୍ତ ଶୁଦ୍ଧି। ଆହାର ଶୁଦ୍ଧ ହେଇଗଲେ ସତ୍ୱ ଶୁଦ୍ଧି ହେଇଯିବ। ଯଦି ଆମେ ଶୁଦ୍ଧ ଆହାର କରିବା, ହଁ, ଶୁଦ୍ଧ ଆହାର, ଯେଉଁ ଆହାର ଦୂଷିତ ନୁହେଁ, ଠକିକିରି ଆଣିନୁ, ଲୁଚେଇକିରି ଆଣିନୁ, ହଁ, ବଞ୍ଚନା କରିକିରି ଆଣିନୁ, ପରିଶ୍ରମରୁ ଅଧିକ ପରିମାଣ ଆଣିନୁ, ଲାଞ୍ଚ ମିଛ ଆଣିନୁ, ଏଭଳିଆ ଶୁଦ୍ଧ ଅନ୍ନ। କାଲି ଆମେ ଆଲୋଚନା କରିଥିଲେ, ସ୍ୱଅର୍ଜିତ ସ୍ୱପାକ ହଉଛି ସବୁଠାରୁ ଶୁଦ୍ଧ। ନିଜେ ରୋଜଗାର କରି ନିଜ ହାତରେ ରୋଷେଇ କରିଥିବା, ସେ ଯଦି ଭଗବତ ନିବେଦିତ ହେଇ ଖିଆ ହେଲା, ଏଇଟା ହେଲା ହଁ, ସ୍ୱପାର୍ଜିତ ଅପେକ୍ଷା ଆହୁରି ଶୁଦ୍ଧ ଅନ୍ନ ଅଛି। ଆପଣମାନେ ମନେ ପକାନ୍ତୁ ଟିକେ, ପୂର୍ବେ ଆମର ଗୃହସ୍ଥାଶ୍ରମରେ ଥାଇ ବୃଦ୍ଧ ବୃଦ୍ଧ ଗୃହୀ ଗଣ ଉଞ୍ଚ ଆଉ ଶିଳ ବୃତ୍ତିରେ କାହିଁକି ବଞ୍ଚୁଥିଲେ? ଉଞ୍ଚ ବୃତ୍ତି ଆଉ ଶିଳ ବୃତ୍ତିରେ କାହିଁକି ବଞ୍ଚୁଥିଲେ? କଙ୍କାଳ ସାର ଦେହ ହେଇ ଖାଇବାକୁ ମୁଠେ ନ ପାଇକିରି ନିରନ୍ତର କ୍ଷୁଧା ଜ୍ୱାଳା ସହୁଛନ୍ତି ପଛେ, ଚାରିଆଡ଼େ ଖାଦ୍ୟଦ୍ରବ୍ୟ ଭର୍ତ୍ତି ହେଇଛି, ଲୋକେ ଯାଚିକରି ଦଉଛନ୍ତି, କୋଉଠି ଛୁଇଁ ଦଉନାହାନ୍ତି। କଣ ଖାଉଛନ୍ତି ନା ଉଞ୍ଚ ବୃତ୍ତିରେ ସଂଗୃହୀତ କିମ୍ବା ଶିଳ ବୃତ୍ତିରେ ସଂଗୃହୀତ। ହଁ, ଉଞ୍ଚ ବୃତ୍ତି କଣ ନା ଧାନ, ଗହମ, ମୁଗ, ବିରି ପ୍ରଭୃତି ଚାଷୀ କିଆରିରୁ କାଟିକିରି ନେଇଗଲା ପରେ ଯୋଉ ଦାନାଟି ମାନେ ପଡିଯାଇଛି, ଝଡି ପଡିଛି, ତାକୁ ଗୋଟେଇ ଗୋଟେଇକିରି ଗୋଟିଏ ଗୋଟିଏ ଆଣିବା ହେଲା ଉଞ୍ଚ ବୃତ୍ତି। କୃଷକ ତାର ଚାଷ ନେଇକିରି ପଳେଇଲା, ଆଉ ଆସିବନି, ଯାଇକିରି ଆଉ ଥରେ ବର୍ଷା ହେଲେ ଚାଷ କରିବାକୁ ଆସିବ। ସେ କିଆରି ଛାଡ଼ିକିରି ପଳେଇଲା, ଧାନ ଗହମ କାଟିକିରି ଧରିକି ତା ଖଳାକୁ ନେଇଗଲା। ନେଲାବେଳେ ଯୋଉ ଗୋଟେ ଗୋଟେ ଦାନା ପଡ଼ିଯାଇଛି, ଗୋଟି ଗୋଟି କରି ତାକୁ ଗୋଟେଇ ସଂଗ୍ରହ କରିକିରି ସେଇଥିରେ ବଞ୍ଚିବା, ତାକୁ ହିଁ ଆହାର ରୂପେ ଗ୍ରହଣ କରିବା ହଉଛି ଉଞ୍ଚ ବୃତ୍ତି। ଆଉ ଶିଳବୃତ୍ତି କଣ? ସାପ୍ତାହିକ ହାଟ ବଜାର ମାନଙ୍କରେ ଦୋକାନୀ ବଜାରୀ ମାନେ ଶସ୍ୟାଦି ବିକ୍ରୟ କରି, କିଏ ଧାନ ବିକୁଛି, କିଏ ଚାଉଳ ବିକୁଛି, କିଏ ମୁଗ ବିକୁଛି, ସେମାନେ ପଳେଇଲା ପରେ, ହାଟ ଭାଙ୍ଗିଗଲା ପରେ, ଏ ଓଜନ ପାଜନ ସମୟରେ, କିଣା ବିକା ସମୟରେ ଯୋଉ ଦାନା ପଡ଼ିଯାଇଛି, ସେ ଆଉ ଗୋଟେ ନେବାକୁ ସେଠୁ ଆସିବ କି? ତାକୁ ପକ୍ଷୀ ପଶୁ ସମସ୍ତେ ଖାଇବେ। ତାକୁ ହିଁ ଗୋଟିଏ ଗୋଟିଏ ଗୋଟେଇ ଆଣିବା ହଉଛି ଶିଳବୃତ୍ତି। ଉଞ୍ଚ ବା ଶିଳ ଦ୍ୱାରା ବଞ୍ଚୁଥିଲେ କଣ ପାଇଁ କି? ଅନ୍ତଃକରଣ ଶୁଦ୍ଧ କରିବା ପାଇଁ। ଏଗୁଡ଼ାକ ହଉଛି ସବୁ ଶୁଦ୍ଧ ଆହାର, ଏଗୁଡ଼ାକ ହଉଛି ସବୁ ଶୁଦ୍ଧ ଆହାର। ଏଇ ପ୍ରକାର ରୀତିରେ ଯଦି ଶୁଦ୍ଧ ଆହାର, ଆହାର ଶୁଦ୍ଧି କରାଯାଏ, ତାହେଲେ ଅନ୍ତଃକରଣ ଅଚିରେ ନିର୍ମଳ ହେବ। ଆହାର ହିଁ ଆମର ମନୋବୃତ୍ତି ଚିତ୍ତବୃତ୍ତିକି ବେଶୀ ଦୂଷଣ କରିଦଉଛି। କାହିଁକି ନା ଆମେ ଆହାର ପାଇଁ ଯେତେ ଚିନ୍ତିତ, ଆହାରରେ ଯେତେ ଲାଳସୀ, ଆହାରର ଯେତେ ପ୍ରଭାବ ଅଛି ଆମର ମସ୍ତିଷ୍କ ଉପରେ, ଆଉ କାହାର ନାହିଁ ଏତେ। ହଁ, କାଁ ଭାଁ କିଏ ଗୋଟେ କୃପଣ ଅଛି, 10,000 ଲୋକରେ ଗୋଟେ, ତା ଉପରେ ଧନର ପ୍ରଭାବ ଅଛି। କିଏ ଗୋଟେ ବିଳାସୀ ଅଛି, ସବୁବେଳେ ଡ୍ରେସ୍ ଅପ୍ ହେଇକରି ବାହାରୁଛି, ତା ଉପରେ ପୋଷାକର ପ୍ରଭାବ ଅଛି। କିନ୍ତୁ ସର୍ବସାଧାରଣଙ୍କର ଆହାରର ପ୍ରଭାବ। କାହିଁକି? ଏ ଜୀବ ଆହାର ଲମ୍ପଟେ ବନ୍ଧାଏ ଭବ ସିନ୍ଧୁ ତଟେ। ଆମେ ବାନ୍ଧି ହେଇକି ରହିଛୁ। ଯୋଉଠି ଆହାର ମିଳିଲା ସେଠି ବାନ୍ଧି ହେଇ ରହିଲେ, ଯୋଉଠି ଆହାର ମିଳିଲା ସେଠି ବାନ୍ଧି ହେଇ ରହିଲେ। ରୁଟି ଖଣ୍ଡେ, ପଖାଳ ଭାତ ଖଣ୍ଡେ, ଖଲି ପତ୍ର ଦି ଖଣ୍ଡ ପ୍ରତିଦିନ ପାଉଛୁ ବୋଲି କୁକୁରଟା ଦୁଆର ମୁହଁରୁ ଉଠିକିରି କୁଆଡ଼େ ଯାଉନି। ଏ ଜୀବ ଆହାର ଲମ୍ପଟେ ବନ୍ଧାଏ ଭବ ସିନ୍ଧୁ ତଟେ। ତେଣୁ ଆହାରର ପ୍ରଭାବ ଅତି ପ୍ରଚଣ୍ଡ ଭାବରେ ଆମ ଉପରେ ଥିବାରୁ ଆମେ ଯଦି ଆହାର ଶୁଦ୍ଧି କରିପାରିବା, ତାହେଲେ ଚିତ୍ତ ଶୁଦ୍ଧି ଅଚିରେ ହବ ଓ ଗୀତା ଭାଗବତ ପ୍ରଭୃତି ଶାସ୍ତ୍ରମାନଙ୍କର ଅଭ୍ୟନ୍ତରରେ ଥିବା ମୁଖ୍ୟ ତାତ୍ପର୍ଯ୍ୟ ଭଗବତ ପରାୟଣତା ଝଲମଲ ହେଇକିରି ଆମକୁ ଦେଖାଯିବ। ଇଆଡ଼ୁ ସିଆଡ଼ୁ ହେଇ ହେଇକିରି ପଳେଇଲା ଆଜି ଦିନଟା, ଆଉ ଗୋଟେ ଶ୍ଲୋକକୁ ଯାଇପାରିଲେନି। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।